ଝାରସୁଗୁଡ଼ା ଉପରେ ତ ଅନେକ ଆଲୋଚନା କଲେଣି, ଟିକେ କର୍ଣ୍ଣାଟକ ଉପରେ ମଧ୍ୟ ଆଲୋଚନା କରିବା। ଯେଉଁ ଫଳାଫଳ ହେଇଛି, ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କଠୁ ଆରମ୍ଭ କରିବେ ଏବଂ ନୂଆ ଅତିଥି ହିସାବରେ ପ୍ରଶାନ୍ତ ଶତପଥୀ ମଧ୍ୟ କଂଗ୍ରେସର ମୁଖପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ ପ୍ରଶାନ୍ତ ବାବୁ। ପ୍ରଭୁ କଲ୍ୟାଣ ମହାପାତ୍ର, ଯେଉଁ ରେଜଲ୍ଟ ହେଇଛି, ଯଦିଓ ଯଦି ପରସେଣ୍ଟେଜ ଭୋଟର ଦେଖିବା, ବିଜେପି 0.4 ପରସେଣ୍ଟେଜ କମ୍ ପାଇଛି ଭୋଟ ସେୟାର ହିସାବରେ ଏବଂ ଅଧିକ 4.8, ପାଖାପାଖି 5% କଂଗ୍ରେସର ବଢ଼ିଯାଇଛି ଭୋଟ ସେୟାର। ତାରି ଭିତରେ ଆମେ ଦେଖୁଛୁ ଏତେ ହଲଚଲ। କିନ୍ତୁ 2024 କଥା ବାରମ୍ବାର ଆମେ ଶୁଣୁଛୁ ଏବଂ ଉତ୍ସାହିତ ମଧ୍ୟ କଂଗ୍ରେସର ଯେଉଁ ମାହୋଲ ଆମେ ଦେଖିଛେ ଅନେକ ବହୁତ ବଢ଼ିଆ, ଟିକେ ଉତ୍ସାହିତ ହେଇଛନ୍ତି, ଉତ୍ସାହ ଦରକାର ଥିଲା। ତେଣୁ କ'ଣ କୁହାଯାଇପାରିବ 2024? ଏଇଟା ଗୋଟେ କୁହାଯାଇପାରିବ ଭାରତ ଯୋଡ଼ ଆନ୍ଦୋଳନ ଯେଉଁଟା ଅଭିଯାନଟା ଯେଉଁଟା କରିଥିଲେ ରାହୁଲ ଗାନ୍ଧୀ, ତାର ପ୍ରଥମ ଇମ୍ପାକ୍ଟ ଏଇଟା ଏବଂ ତାପରେ ଆହୁରି ଇଲେକ୍ସନ ଅଛି, 2024 ସାଧାରଣ ନିର୍ବାଚନ କେତେ ଦେଖିପାରୁଛନ୍ତି ୟାର?
ନିଶ୍ଚିତ ଭାବରେ ଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ କୁହାଯାଇପାରିବ, କାହିଁକିନା ଯେଉଁ ସନ୍ଧିକ୍ଷଣରେ କର୍ଣ୍ଣାଟକର ନିର୍ବାଚନ ହେଲା ବିଧାନସଭା ପାଇଁ, ଇଏ ପୁରା ସମଗ୍ର ଦେଶର ଦୃଷ୍ଟି କେନ୍ଦ୍ରିତ ହେଇକି ରହିଥିଲା। ତାର କାରଣ ହେଉଛି ଇଏ ଗୋଟେ ଏଭଳି ସମୟରେ କର୍ଣ୍ଣାଟକର ନିର୍ବାଚନ ହେଉଥିଲା, ତା ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଚାରିଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଏଇ ବର୍ଷ ଅଛି ନିର୍ବାଚନ ରହିଛି। ତାପରେ ହେଉଛି ସାଧାରଣ ନିର୍ବାଚନ 2024ର ପାର୍ଲାମେଣ୍ଟ ପାଇଁ ବିଭିନ୍ନ ରାଜ୍ୟର, ଓଡ଼ିଶା, ଆନ୍ଧ୍ର ଏସବୁ ରାଜ୍ୟର ରହିଛି। ଏଣୁ ଇଏ ଗୋଟେ ବଡ଼ ରାଜ୍ୟ କର୍ଣ୍ଣାଟକ, ସେଠି ବିଜେପି ଶାସିତ ରାଜ୍ୟ। ଏଣୁ ସେଠି ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି କେନ୍ଦ୍ରୀୟ ନେତା ଅମିତ ଶାହଙ୍କଠୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ନେତୃବର୍ଗ ସେମାନେ ଯାଇକି ଜୋରଦାର ପ୍ରଚାର ଯେଭଳି ଭାବରେ ଚଳେଇଥିଲେ, ସେଇଥିରୁ ବୁଝା ପଡ଼ୁଥିଲା ଯେ ଯଦି ସେମାନେ ସେଠି ସ୍ଥିତି ରକ୍ଷା ନ କରିପାରିବେ ତାର ନକାରାତ୍ମକ ପ୍ରଭାବ ପଡ଼ିବ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ନିର୍ବାଚନ ଗୁଡ଼ିକରେ। ସେଇ ଦୃଷ୍ଟିରୁ ଇଏ ଗୋଟେ ସମ୍ମାନର ପ୍ରଶ୍ନ ଥିଲା। ଆଉ ଏତେ ଅଧିକ ସଂଖ୍ୟକ ସାଧାରଣ ସଭା, ରୋଡ଼ ଶୋ ଅମିତ ଶାହ କୁହନ୍ତୁ ବା ପ୍ରଧାନମନ୍ତ୍ରୀ କୁହନ୍ତୁ, ସେମାନଙ୍କୁ କରିବାକୁ ପଡ଼ିଥିଲା। ସେଠି ମୁଁ ଯାହା ଆମେ ଗଣମାଧ୍ୟମର ଯେଉଁ ସବୁ ବିଭିନ୍ନ ରିପୋର୍ଟ ସେଥିରୁ ଯାହା ଆମେ ଯାହା ଜାଣିପାରୁଛୁ, ସେଥିରେ ଆପଣ ଯେଉଁ କହିଲେ ଯେ କ'ଣ ପାଇଁ କର୍ଣ୍ଣାଟକରେ ସଫଳତା ମିଳିଲା, ଓଡ଼ିଶାରେ କାହିଁକି ସେ ସଫଳତା ମିଳିଲାନି କି ଏଠି କାହିଁକି ବିଫଳ ହେଲା। କର୍ଣ୍ଣାଟକରେ ଆପଣ ଦେଖନ୍ତୁ, ସିଦ୍ଧରାମୈୟା ସେ ସବୁଠାରୁ ଲୋକପ୍ରିୟ ନେତା ଥିଲେ, ଯେଉଁମାନେ ଆଭେଲେବଲ୍, ମାନେ ବର୍ତ୍ତମାନର ଯେଉଁମାନେ ସବୁ ନେତା ଅଛନ୍ତି ତାଙ୍କ ଭିତରେ ସବୁଠୁ ଅଧିକ ଲୋକପ୍ରିୟ ଥିଲେ। ଆଉ ସଂଗଠନ ଦୃଷ୍ଟିରୁ ସେଠି ଯେଉଁ ଡି.କେ. ଶିବକୁମାର, ସିଏ ଗୋଟେ ଅତ୍ୟନ୍ତ ବଳିଷ୍ଠ ସଂଗଠକ ହିସାବରେ ସେ ନିଜକୁ ପ୍ରତିପାଦିତ କରିଥିଲେ। ତାଙ୍କୁ ବହୁତ ସାମ୍ନା କରିବାକୁ ପଡ଼ିଛି ପ୍ରତିକୂଳ ପରିସ୍ଥିତିର। ବିଜେପି ସରକାର ତାଙ୍କ ବିରୁଦ୍ଧରେ କଠୋର, ଯାହାକି ସେ ନିଜେ ତାଙ୍କ ବକ୍ତବ୍ୟରେ କହିଛନ୍ତି ସବୁ ଯେ ମୋତେ ଜେଲରେ ପୂରେଇଛନ୍ତି, ମୋ ବିରୁଦ୍ଧରେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ପ୍ରଲୋଭନ ବି ଦେଖେଇଛନ୍ତି ତାଙ୍କ ଦଳକୁ ଚାଲିଯିବା ପାଇଁ, ଏସବୁକୁ ପ୍ରତିହତ କରିକି ସେ ରହିଛନ୍ତି କଂଗ୍ରେସରେ। ତା ଛଡ଼ା ସେ ତାଙ୍କର କଂଗ୍ରେସ ସଂଗଠନକୁ ଇଏ କଲେ। ଏଇ ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ପ୍ରତିବଦ୍ଧତା, ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆକୁ ମୁଁ ଉଲ୍ଲେଖ କରିବାର କାରଣ ହେଉଛି ଏଇ ଯେଉଁ ପ୍ରତିବଦ୍ଧତା ଯେ ଆମେ କଂଗ୍ରେସ ସଂଗଠନକୁ ଯେମିତି ହେଲେ କ୍ଷମତାକୁ ଆଣିବୁ, ସେଇ ଯେଉଁ ପ୍ରତିବଦ୍ଧତା, ସେଇ ପ୍ରତିବଦ୍ଧତାର ପରିଲକ୍ଷିତ ହେଉଛି କି ଓଡ଼ିଶାରେ? ଓଡ଼ିଶାରେ ଆଜି କଂଗ୍ରେସ କେଉଁ ସ୍ଥିତିରେ ଅଛି, ସେଇଆ ହେଉଛି।
କର୍ଣ୍ଣାଟକରେ ବି ଆପଣ ଯଦି ଦେଖିବେ, କୋଉଟା ସବୁଠୁ ଗୋଟେ ବଢ଼ିଆ ଟର୍ଣ୍ଣିଂ ପଏଣ୍ଟ ସାବିତ ହେଲା, ଯେମିତି ଆପଣଙ୍କର ବଜରଙ୍ଗୀ କଥା ହଉ, ଗ୍ୟାସ୍ ସିଲିଣ୍ଡର କଥା ବହୁତ ଅଧିକ କୁହାଯାଉଛି, ଯୋଉଟାକୁ ବିଜେପି ପାଇଁ ସେଇଟା ହିଁ ଗୋଟେ ବଡ଼ ନେଗେଟିଭ ପଏଣ୍ଟ ହେଲା, ନକାରାତ୍ମକ ଦିଗ ସେଇଟା ହିଁ କୁହାଯାଉଛି। 40% କରପ୍ସନ୍ କଥା ସେଟା ମଧ୍ୟ କୁହାଯାଉଛି, କିନ୍ତୁ କରପ୍ସନ୍ ଏମିତି ସବୁ ଯଦି କୁହାଯାଇପାରିବ, ସବୁ ଯେତେବେଳେ ଯେଉଁ ସରକାର ଆସୁଛନ୍ତି ତାଙ୍କ ଉପରେ ଉଠିଛି, ସେ 40% ହଉ କି 85% ହଉ, କଥା ସେଇଠି ନୁହେଁ କି? ଆପଣଙ୍କୁ କ'ଣ ଲାଗୁଛି?
କଥା ହେଉଛି ଯେ 40%ର ଉତ୍ପତ୍ତି ମୁଁ କହିବା ପାଇଁ ଚାହେଁ, ତାକୁ ବିରୋଧୀ ଦଳ ବା କଂଗ୍ରେସ ଦଳ ତାକୁ ସେ ପ୍ରସଙ୍ଗକୁ ଉତ୍ଥାନ କରିନଥିଲା, ତାକୁ ଗୋଟେ କଣ୍ଟ୍ରାକ୍ଟର ସଂଘ ସେ ତାକୁ ଉତ୍ଥାପନ କରିଥିଲା, ଜଣେ ଆତ୍ମହତ୍ୟା କରିଥିଲେ, ସେଇଠୁ କଣ୍ଟ୍ରାକ୍ଟର ସଂଘ ଯେଉଁ ଠିକାଦାର ସଂସ୍ଥା ସେମାନଙ୍କର ଇଏ ବକ୍ତବ୍ୟ ଥିଲା ବା ଦାବି ଥିଲା। ତାକୁ ପରବର୍ତ୍ତୀ ସମୟରେ କଂଗ୍ରେସ ବା ବିରୋଧୀ ଦଳ ହିସାବରେ ସେମାନେ ତାକୁ ଅଧିଗ୍ରହଣ କରିଥିଲେ। ଏଣୁ ଇଏ ଲୋକଙ୍କ ପାଖକୁ ଚାଲିଯିବା ପାଇଁ ବା ଲୋକଙ୍କ ମନକୁ ଛୁଇଁବା ପାଇଁ ଇଏ ସହାୟକ ହୋଇଥିଲା, କାହିଁକିନା ଆକୁ ବିରୋଧୀ ଦଳ ଉତ୍ଥାପନ କରିନଥିଲା, ୟାକୁ ଲୋକଙ୍କ ସମସ୍ୟା ହେଇକି ଥିଲା। ସେଭଳି ଭାବରେ ଯାହା କହିଲେ ଇନ୍ଧନ ଗ୍ୟାସ୍, ଆପଣ କ୍ଷମତାକୁ ଆସିବା ପୂର୍ବରୁ ଆମେ କହିବା ଯେ ଇନ୍ଧନ ଗ୍ୟାସ୍ର ଦାମ ଠିକ୍ ରଖିବା, କାହିଁକିନା ବହୁତ ବଢ଼ିଗଲାଣି, ସମାଲୋଚନା କରିବା ସରକାରଙ୍କୁ, କିନ୍ତୁ କ୍ଷମତାକୁ ଆସିଲା ପରେ ଗୋଟେ ଭିନ୍ନ ରୂପ ଆମେ ଗ୍ରହଣ କରିବା। ଆମେ ଯେତେବେଳେ ବିରୋଧୀ ଦଳରେ ରହିବା ଆମେ କହିବା ଯେ ନିଯୁକ୍ତି ସୁଯୋଗ ଦିଆଯିବା ଦରକାର।
ବେକାରୀ ଦୂରୀକରଣ କରାଯିବା ଦରକାର। କିନ୍ତୁ କ୍ଷମତାକୁ ଆସିଲା ପରେ, ମୁଁ କହୁନି ଗୋଟିଏ ଦଳ କଥା, ଯେଉଁମାନେ ସେ କଥା ହେଉଛି ଯେଉଁ ପରିବର୍ତ୍ତିତ ରୂପ ତାକୁ ଲୋକମାନେ ଗ୍ରହଣ କରିପାରୁନାହାନ୍ତି।
ନାଇଁ, ଏଥର ହଁ,
ସ୍ଥାନୀୟ ସମସ୍ୟା, ସ୍ଥାନୀୟ ସମସ୍ୟା ଆଉ ସ୍ଥାନୀୟ ନେତା, ତାକୁ କଂଗ୍ରେସ ଗୁରୁତ୍ୱ ଦେଲା।
ଭେରି କସ୍ମେଟିକ୍, ବହୁତ କସ୍ମେଟିକ୍ ଯଦି କୁହାଯିବ କିଛି ଦିଆଯାଇଛି। ପ୍ରଶାନ୍ତ ବାବୁଙ୍କୁ ନେବାକୁ ଚାହିଁବି, ଏଇଟା କ'ଣ ବେଶୀ କାଟୁ କଲା କି? ଯୋଉଟା ଆମେ ଦେଖୁ ଟିକେ ବହୁତ ଗୁଡ଼ାକ ମାନେ ଆପଣଙ୍କର କହନ୍ତି ନା, ଯୋଉ ଲୋକଙ୍କ ପାଖକୁ ଯିବା ପାଇଁ ଅଧିକ ଟିକେ ହେଲା, ଯୋଉଟା କଂଗ୍ରେସ ପାଖରେ ବହୁତ ସମୟରେ ଦେଖାଯାଏନି ଏଥର ଯେମିତି ଥିଲା, ଯେମିତି ବଜରଙ୍ଗୀଟାକୁ ନେଇକି ଆପଣ କହିଲେ ବ୍ୟାନ୍ କରିବେ ବଜରଙ୍ଗ ଦଳକୁ, ଯେମିତି ଆପଣ କହିଲେ ହିଜାବଟାକୁ ଆମେ ପୁଣି ଥରେ ଇଏ କରିବୁ, UCC ଆମେ ଆଣିବାକୁ ଦବୁନି, ଇଏ ସବୁ ଲୋକଙ୍କ ପାଖରେ ଇଏ ଗୋଟେ ନୂଆ ଏକ୍ସପେରିମେଣ୍ଟ ଥିଲା କି?
ଦେଖନ୍ତୁ, ନୂଆ ଏକ୍ସପେରିମେଣ୍ଟ ଯେତେବେଳେ କର୍ଣ୍ଣାଟକରେ ବୋମାଇ ସରକାର କରୁଥିଲେ, ସେତେବେଳେ ହିଜାବ ହଲାଲାକୁ ନେଇକି ସେଠି ରାଜନୀତି ହେଉଥିଲା।
ହଁ ହଁ
ଏଇ ଆପଣଙ୍କର ଇଣ୍ଡିଆ ଟୁଡେ କନକ୍ଲେଭରେ ଏଇ during the process of Karnataka election ଯେତେବେଳେ ବୋମାଇଙ୍କୁ ପଚରାଗଲା, ତାଙ୍କୁ ଆପଣଙ୍କର ଇଣ୍ଡିଆ ଟୁଡେ କନକ୍ଲେଭରେ ଏଇ ହିଜାବ ହଲାଲା ନେଇକି ରାହୁଲ କଂୱର ଯେତେବେଳେ ପ୍ରଶ୍ନ କରିଥିଲେ, ସେତେବେଳେ ସେ ତାକୁ ବିଗିଡ଼ି ଯାଇଥିଲେ, ବିରକ୍ତି ପ୍ରକାଶ କରିଥିଲେ, ନା ନା, ଏଗୁଡ଼ାକ ଆମର ଗୋଟେ ମୁଦ୍ଦା ନୁହେଁ, ୟାକୁ ନେଇକରି କ'ଣ ଆପଣ ଆଲୋଚନା କରୁଛନ୍ତି।
ହୁଁ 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 ହୁଁ
କିନ୍ତୁ ତାକୁ ତ ହିଁ ପ୍ରସଙ୍ଗ କରାଯାଇଥିଲା ନା, କିଛି ବର୍ଷ ତଳେ ବୋଧେ ତାକୁ ହିଁ ନେଇକି ତ ରାଜନୀତି କରାଯାଉଥିଲା।
ହୁଁ ହୁଁ ହୁଁ
ତ ବହୁତ ସମୟରେ ଡେଭଲପମେଣ୍ଟ ବା ବିକାଶକୁ ନେଇକି ଯେଉଁ ରାଜନୀତି ହେବା କଥା, ସେକୁ ଡିରେଲ୍ କରାହେଇକରି ବର୍ତ୍ତମାନ ଯେଉଁ ଅପ୍ରସଙ୍ଗ ଗୁଡ଼ିକୁ ପ୍ରସଙ୍ଗ ଭିତ୍ତିରେ ଅଣାଯାଉଥିଲା, ସେ କଥା ଲୋକ ବୁଝିଲେ।
ଆଜ୍ଞା। ହୁଁ ହୁଁ
କଥା ହେଉଛି, ଯଦି ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18ଟି ରାଲି କରିବେ ଏବଂ 18ଟି ପ୍ରସଙ୍ଗ ସେଠି ଉତ୍ଥାପନ କରିବେ ନାହିଁ, ଏବଂ ସେଠି ଆପଣଙ୍କର ଯଦି ପ୍ରଧାନମନ୍ତ୍ରୀ ଭାବରେ ସେ କହିବେ ଯେ ଆପଣ କେରଳା ଷ୍ଟୋରି ସିନେମା ଦେଖନ୍ତୁ ବା କାଶ୍ମୀର ଫାଇଲ୍ସ ଦେଖିବା ଉଚିତ ଏବଂ ମୋତେ 91 ଟାଇମ୍ସ ଗାଳି ଦିଆଗଲାଣି, ଏଇ କଥା କହିବା ଫଳରେ ଲୋକ ବୁଝିଲେ ଯେ ଏଠି ପ୍ରାଇମ୍ ମିନିଷ୍ଟର ସ୍ଥାନୀୟ ପ୍ରସଙ୍ଗ ବା ରାଜ୍ୟର ସ୍ୱାର୍ଥ ଏବଂ ରାଜ୍ୟର ସମସ୍ୟା ସମ୍ବଳିତ କୌଣସି ପ୍ରସଙ୍ଗକୁ ଉତ୍ଥାପନ କରିବା ବଦଳରେ ବା ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ବିଜେପିର, ସେ କଂଗ୍ରେସ ଜେଡିଏସ୍ର କୋଆଲିସନକୁ ଯେଉଁମାନେ ଟପଲ କରିକି ଆସିଥିଲେ, ସିଏ କ'ଣ କରିଛନ୍ତି ଆଉ ଭବିଷ୍ୟତରେ କ'ଣ କରିବେ ତା ଉପରେ ଅଧିକ ଆଲୋଚନା ହେଲାନି, ଯଦିଓ ଗୋଟେ ମ୍ୟାନିଫେଷ୍ଟୋ ଦିଆଯାଇଥିଲା।
ହୁଁ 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 ହୁଁ
ତେଣୁ ଲୋକ ସେ କଥାକୁ ଆଉ ବିଶ୍ୱାସକୁ ନେବା ପାଇଁ ପ୍ରସ୍ତୁତ ହେଲା ନାହିଁ।
ହୁଁ ଆଚ୍ଛା, ଓକେ। ହୁଁ ହୁଁ ହୁଁ
ଏବଂ ତା ସହିତ ସ୍ଥାନୀୟ ପ୍ରସଙ୍ଗ ଯେମିତି ଆପଣ ଅମୁଲ ଦୁଗ୍ଧ ଏବଂ ନନ୍ଦିନୀ ଦୁଗ୍ଧ କଥା ଉଠିଲା, ଏବଂ ସେଠି ଯେମିତି ଆପଣଙ୍କର କର୍ଣ୍ଣାଟକ ଗୋଟେ ଆପଣଙ୍କର ଏଜୁକେଟେଡ଼ ଷ୍ଟେଟ୍ କହିଲେ ଭୁଲ ହେବନି।
ହୁଁ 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 ହୁଁ
ତା ଛଡ଼ା ସେଠି ବହୁତ ପିଲାମାନେ ବର୍ତ୍ତମାନ ବେରୋଜଗାର ହେଇଛନ୍ତି ଏଇ 2-3 ବର୍ଷ ଭିତରେ।
ହୁଁ ଆଚ୍ଛା। ହୁଁ ହୁଁ
ତ ଅନଏମ୍ପ୍ଲଏଡ଼ ୟୁଥ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ସେମାନଙ୍କୁ କୁହାଗଲା ଯେ ଆମ ଦଳ ତରଫରୁ ଯେଉଁ ଆସୁରାନ୍ସ ଦିଆଗଲା ଯେ ମାସିକ 3000 ଟଙ୍କା ସେମାନଙ୍କୁ ଦିଆଯିବ ଯେଉଁ ପର୍ଯ୍ୟନ୍ତ ସେମାନେ ଗୋଟେ ଜବ୍ରେ ଇଣ୍ଡକ୍ସନ୍ ହେଇନାହାନ୍ତି, ବା ଡିପ୍ଲୋମା ହୋଲ୍ଡରଙ୍କୁ ଗୋଟେ 1500 ଟଙ୍କା ଦିଆଯିବ।
ହୁଁ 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 ହୁଁ
ସେଇଟା ଯୁବକ ଯୁବତୀମାନେ ଯେଉଁମାନେ ନ୍ୟୁ ଭୋଟର୍ସ ଅଲସୋ, ସେମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କଲା।
ବିଲକୁଲ।
କାରଣ
ଇଏ ନିଶ୍ଚିତ 2024 ନିର୍ବାଚନ ପୂର୍ବରୁ ଗୋଟେ ନୂଆ ପ୍ରକାର ଦିଶା ମଧ୍ୟ ଦେଖେଇଲେ ଆପଣ। ତେବେ ଆପଣ ଯୋଉ କଥା କହିଲେ, ମୁଁ ଖାଲି ଗୋଟିଏ ମୁଁ ଆପଣଙ୍କୁ, ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଇଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି। କିନ୍ତୁ ଗୋଟେ ଚୁମ୍ବକରେ ଆପଣଙ୍କର ଆନ୍ସର ଚାହିଁବି ପ୍ରଶାନ୍ତ ବାବୁ, ଯେ ପ୍ରକୃତରେ ଆପଣ ବଜରଙ୍ଗ ଦଳକୁ ଆପଣ କ'ଣ କରିବାର ସାମର୍ଥ୍ୟ ରଖନ୍ତି ଯେ ଆପଣ ବ୍ୟାନ୍ କରିଦେବେ କର୍ଣ୍ଣାଟକରେ?
ଦେଖନ୍ତୁ, ଶ୍ରୀରାମ ସେନାକୁ ଯଦି ବିଜେପି, ଗୋଆରେ ବିଜେପି ସରକାର ଶ୍ରୀରାମ ସେନାକୁ ବ୍ୟାନ୍ କରିପାରିଲା, ତାହେଲେ ବଜରଙ୍ଗ ଦଳକୁ ବ୍ୟାନ୍ କରିବାରେ କ'ଣ ଅସୁବିଧା ଅଛି?
ହୁଁ ଆଚ୍ଛା।
କଥା ହେଉଛି, ଯେଉଁ ଦଳ, ଯେଉଁ ଅନୁଷ୍ଠାନ, ଯେଉଁ ସଂସ୍ଥା ଯଦି ସେମାନେ କିଛି ଏଭଳି କାର୍ଯ୍ୟରେ ଲିପ୍ତ ହେବେ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବ ବା ସରକାରଙ୍କର ମାନେ ଯଦି ସରକାର ଅନୁଭବ କରିବେ ଯେ ଏ ସଂସ୍ଥା ବ୍ୟାନ୍ କରାଯିବା ଦରକାର, ତାହେଲେ ସରକାର ସେ ଷ୍ଟେପ୍ ନେବେ।
ହୁଁ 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 ଆଚ୍ଛା, ଓକେ, ଠିକ୍ ଅଛି।
ଏଥିରେ ଆଉ କିଛି ଅଲଗା କଥା ନାହିଁ।
ଏବଂ ଅକ୍ଷୟ ସାହୁ ଆପଣଙ୍କ ପାଖକୁ ଆସିବି, ତା ପୂର୍ବରୁ ଟିକେ ମୁଁ ଆସିବି ସୋନାଲି ମ୍ୟାଡ଼ାମଙ୍କ ପାଖକୁ, ଏବଂ ଲୋରା ମ୍ୟାଡ଼ାମ ମଧ୍ୟ ରହିଗଲାଣି, ପୁଣି ଫେରିବା ତ ଝାରସୁଗୁଡ଼ାକୁ। ସୋନାଲି ମ୍ୟାଡ଼ାମ, ଯୋଉ ଯୋଉ ପ୍ରସଙ୍ଗ ଏଥର କଂଗ୍ରେସ ଉଠେଇଥିଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଭାରି ପଡ଼ିଗଲା କି ଆପଣଙ୍କ ଉପରେ, ଏବଂ ଶେଷ ପର୍ଯ୍ୟନ୍ତ ଆମେ ଦେଖିଛୁ 19 ରାଲି କଥା କୁହନ୍ତୁ, ଯେଉଁଭଳି ଭାବରେ ଅନେକ ପ୍ରତିଶ୍ରୁତିର କଥା କୁହନ୍ତୁ, ତା ସତ୍ତ୍ୱେ ବି ଯେଉଁ ପ୍ରକାର ଫଳାଫଳ, ମାନେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଗୋଟେ କୁହାଯାଇପାରିବ କି କଂଗ୍ରେସ ଏଥର ଦେଖେଇଛି, ଏବଂ ଯେଉଁ କଥା ଯେଉଁ ବିଶ୍ୱାସଟା ରାହୁଲ ଗାନ୍ଧୀଙ୍କ ଉପରେ ରହୁନଥିଲା ସେ ପୁନର୍ବାର ଫେରୁଛି, ଅର୍ଥାତ୍ କଂଗ୍ରେସର ଯେଉଁ ରହିଛନ୍ତି ଟପମୋଷ୍ଟ ଯେଉଁ ଲିଡରମାନଙ୍କ ଉପରେ, ଖାଡ଼ଗେଙ୍କ କଥା କୁହନ୍ତୁ, କିନ୍ତୁ ରାହୁଲ ଗାନ୍ଧୀ କୋଉଠି ନା କୋଉଠି ଗୋଟେ ବହୁତ ବଡ଼ ଫ୍ୟାକ୍ଟର।
ଦେଖନ୍ତୁ ମ୍ୟାଡ଼ାମ, ହାରିବାର ବହୁତ ଗୁଡ଼ିଏ ନେଗେଟିଭ କାରଣ ଆଲୋଚନା ହୁଏ ଏବଂ ଜଣେ ଜିତିଗଲେ ତାର ପଜିଟିଭ କାରଣ ଗୁଡ଼ାକ ଆଲୋଚନା ହେଇଯାଏ, ନେଗେଟିଭ ଗୁଡ଼ା ପଜିଟିଭ ହେଇଯାଏ।
ହୁଁ
ଏଇଟା କିଛି ନୂଆ କଥା ନୁହେଁ। ହାର ଜିତ ଲାଗି ରହିଛି ଏବଂ କର୍ଣ୍ଣାଟକର ଯାହା ଆମେ ଆଲୋଚନା କରୁଥିଲେ, ଆ ପୂର୍ବରୁ ବି ବହୁତ ଡିସ୍କସନ୍ ହେଇଛି, 35 ବର୍ଷ ଧରି, ମାନେ ଲମ୍ବା ସମୟ ଧରିକି କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଦଳ ଶାସନ କ୍ଷମତାରେ ରହିନାହିଁ।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା, ହଁ, ଏକଥା ସତ ଯେ ଯାହା ଆପଣ ଟିଭି ସ୍କ୍ରିନରେ ଦେଖାଉଛନ୍ତି, ମ୍ୟାଣ୍ଡେଟ୍ ଡେଫିନେଟଲି କଂଗ୍ରେସ ସପକ୍ଷରେ ଯାଇଛି।
ହୁଁ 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 ହୁଁ
ମୂଳ କଥା ହେଉଛି ଯେ କଂଗ୍ରେସ ଯେଉଁଭଳି ଭାବରେ ହତାଶା ନିରାଶା ଭିତରେ ଗତି କରୁଥିଲା, ନିଶ୍ଚିତ ରୂପେ ମାନେ କର୍ଣ୍ଣାଟକର ରେଜଲ୍ଟ କଂଗ୍ରେସ କାର୍ଯ୍ୟକର୍ତ୍ତା ଯେଉଁମାନେ ବା ସାରା ଭାରତରେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ସଞ୍ଜୀବନୀ ଭଳି କାମ କରିବ।
ଆପଣ ହୁଁ ହୁଁ ହୁଁ
କିନ୍ତୁ ଏହା ଯେ 2024ରେ ରିଫ୍ଲେକ୍ଟ କରିବ ତାକୁ ଆପଣ ଆକଳନ କରିପାରିବେ ନାହିଁ, କାହିଁକିନା 24 ନିର୍ବାଚନ ପୂର୍ବରୁ ଆହୁରି 3ଟା ଷ୍ଟେଟ୍ରେ ଇଲେକ୍ସନ ଅଛି।
ହୁଁ ହୁଁ ଆଚ୍ଛା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କ'ଣ ଆପଣ ଭାବୁଛନ୍ତି ବିଜେପି ବହୁତ ବଢିଆ କରିଦେ?
ଆପଣ ସେତେବେଳେ ଜଣାପଡ଼ିବ, ସେତେବେଳେ ଜଣାପଡ଼ିବ କ'ଣ କରିବ ନ କରିବ, ଏବେଠୁ ତ ଆକଳନ କରିବା ସମ୍ଭବ ନୁହେଁ ନା।
ହଁ। ହୁଁ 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 ହୁଁ
ସେବେ ଜଣାପଡ଼ିବ କ'ଣ ହବ କ'ଣ ନାହିଁ।
ଆଚ୍ଛା, ଓକେ।
ତେଣୁକରି କର୍ଣ୍ଣାଟକ ନିର୍ବାଚନର ରେଜଲ୍ଟକୁ ନେଇକି ଓଡ଼ିଶା କଂଗ୍ରେସ ଖୁସି ହେବାର ଆବଶ୍ୟକତା ନାହିଁ। ଆପଣଙ୍କର ତ ନିଶ ନାହିଁ, ତାଙ୍କର ନିଶ ଥିଲେ ଆପଣ କ'ଣ କରିବେ? ଆପଣଙ୍କର ତ ନେତା କହୁଛନ୍ତି, ଆପଣଙ୍କର ତ ନେତା କହୁଛନ୍ତି ଯେ ଆମର 147 ନିର୍ବାଚନ ମଣ୍ଡଳୀରେ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ ଆମେ ଦ୍ୱନ୍ଦ୍ୱରେ ଅଛୁ।
କଂଗ୍ରେସ ନେଇକି ଖୁସି ନାଇଁ ନାଇଁ। ହୁଁ ନାଇଁ, ଆପଣ କଂଗ୍ରେସ କଥା ଭଲ କହୁଛନ୍ତି।
18 ଝାରସୁଗୁଡ଼ା ବାଇ ଇଲେକ୍ସନରେ ଦେଖନ୍ତୁ 18,000ରୁ ଆସିକି 4,000ରେ ପହଞ୍ଚିଲେଣି।
ହୁଁ ହୁଁ ହୁଁ
କୋଉଭଳି ଭାବରେ ଓଡ଼ିଶା କଂଗ୍ରେସ ମାନେ ତଳକୁ ଖସୁଛି ଆପଣ ଦେଖିପାରୁଥିବେ। ତେଣୁ ୟାକୁ ଖୁସି ହେବାର କିଛି ଆବଶ୍ୟକତା ନାହିଁ।
ନାଇଁ ସୋନାଲି ମ୍ୟାଡ଼ାମ, ଆପଣ କିନ୍ତୁ କଂଗ୍ରେସ କଥା ବେଶୀ ଚିନ୍ତା କରୁଛନ୍ତି, ଆପଣ ଟିକେ ବେଶୀ।
ମୂଳ ନାଇଁ ନାଇଁ ନାଇଁ, ମୁଁ ଶୁଣନ୍ତୁ, କଂଗ୍ରେସ କଥା ଯେତେବେଳେ କର୍ଣ୍ଣାଟକ କଥା ଆପଣ ଆଲୋଚନା କରୁଛନ୍ତି, ସେଠି ଫାଇଟ୍ ହେଉଥିଲା ବିଜେପି କଂଗ୍ରେସ ବିଷୟରେ, ମୁଁ ଯଦି କହିବି କାହା ବିଷୟରେ କହିବି?
ହୁଁ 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 ନାଇଁ, ଓଡ଼ିଶା କଂଗ୍ରେସକୁ ପଳେଇ ଆସିଲେ ହଠାତ୍ ଆପଣ।
ଡେଫିନେଟଲି। ତ ଓଡ଼ିଶାରେ କାହିଁ ଆଲୋଚନା ହେଉଛି? ଯଦି ଓଡ଼ିଶା କଂଗ୍ରେସ ମାନେ ଚାହୁଁଛି ଏ ବିଷୟରେ ଆଲୋଚନା କରିବା ପାଇଁ, ସେମାନେ ଓଡ଼ିଶାକୁ ନ ଦେଖିକି କର୍ଣ୍ଣାଟକ ବିଷୟରେ ଦେଖୁଛନ୍ତି ଯଦି, ତାହେଲେ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେନି, ସେମାନେ ଓଡ଼ିଶା ଛାଡ଼ିକି କର୍ଣ୍ଣାଟକ ପଳାନ୍ତୁ, ହଁ, କିଏ ମନା କଲା?
ହଁ, ନାଇଁ, ଠିକ। ନାଇଁ, ସିଏ ତ ତାଙ୍କ ଆତ୍ମ ମନ୍ଥନ କରିବେ,
ମୁଁ ଖାଲି
ତେଣୁକରି ତେଣୁ ସେଗୁଡ଼ା କିଛି ନାହିଁ।
ଆତ୍ମ ସମୀକ୍ଷା କରିବେ ପ୍ରଶାନ୍ତ ବାବୁଙ୍କ ଦଳ।
କର୍ଣ୍ଣାଟକ ହେଲା ଠିକ ଅଛି, କିନ୍ତୁ ମୂଳ କଥା ମ୍ୟାଡ଼ାମ ଭୁଲି ଯାଆନ୍ତୁନି ଯେ ମଧ୍ୟପ୍ରଦେଶରେ ଏମିତି ସରକାର ହେଇଥିଲା, ସେଠି ବି 2 ଜଣ ଏମିତି ମୁଖ୍ୟମନ୍ତ୍ରୀ ଆଶାୟୀ ଥିଲେ, ସେମାନେ ଆପଣଙ୍କର କମଲନାଥ ଆଉ ଆପଣଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆ।
ହଁ ହଁ। ହୁଁ ହୁଁ ସେ କ୍ରେଡିଟ ବି ଆପଣଙ୍କ ପାଖକୁ ଯାଉଛି। ସେ କ୍ରେଡିଟ କୁହନ୍ତୁ, ଡିସକ୍ରେଡିଟ କୁହନ୍ତୁ, କ'ଣ କୁହନ୍ତୁ, ସିଏ ବି ଆପଣଙ୍କ ପାଖକୁ ଯାଉଛି।
ଶୁଣନ୍ତୁ ଶୁଣନ୍ତୁ, ସେତେବେଳେ ବି ଏମିତି ଆପଣ ବସିକି ଆଲୋଚନା ହଉଥିଲା, ଗୋଟେ କଂଗ୍ରେସକୁ ବଢ଼ିଆ ମ୍ୟାଣ୍ଡେଟ୍ ମିଳିଲା, ଗୋଟେ ସରକାର କରିବେ, ଲମ୍ବା ସମୟ ଧରି ସରକାର କରିବେ, 5 ବର୍ଷ ଧରି ମାନେ ସ୍ଥିର ସରକାର ରହିବ।
ହୁଁ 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 ଆଚ୍ଛା, ଓକେ ଓକେ।
କିନ୍ତୁ ସ୍ଥିର ହେଲା କି ଅସ୍ଥିର ହେଲା କି ଭାଙ୍ଗି ପଡ଼ିଲା କି ଭୁଷୁଡ଼ି ପଡ଼ିଲା ଆପଣ ତ ଦେଖିଲେ।
ହଁ, ନା ନା, ନିହାତି।
ଠିକ ସେମିତି କର୍ଣ୍ଣାଟକରେ ମଧ୍ୟ ଦୁଇ ଦୁଇ ଜଣ ଆଶାୟୀ ଏବଂ ଜଣେ ମାନେ ସିଦ୍ଧରାମୟାଙ୍କୁ ଶୁଣନ୍ତୁ, ସିଦ୍ଧରାମୟାଙ୍କୁ ସୋନିଆ ଗାନ୍ଧୀ ସମର୍ଥନ କରୁଥିଲା ବେଳେ ଶିବକୁମାରକୁ ଏପଟେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସମର୍ଥନ କରୁଛନ୍ତି।
ହଁ, ନାଇଁ, ଆପଣ ସେ ନାଇଁ, ଯା ପୁଅ ସାପ କାମୁଡାରେ ମରେନି କି ତା ମା ପାଳ ଦୋଳ ଦେଖିକି ଡରେ।
ତେଣୁ ଏଇଠି ହେଉଛି ମୂଳ କଥା। ଦ୍ୱିତୀୟ କଥା ହେଉଛି
ମୁଁ ଟିକେ କହିବା ପାଇଁ ଚାହୁଁଛି,
ଆଗ ହଁ।
ଆଙ୍କର ଏତେ ଭୟ ଅଛି ଯେ ମାନେ ଦିନ 12ଟାରୁ ଇଏ ଯାଇକରି ଗୋଟେ 5 ଷ୍ଟାର ହୋଟେଲରେ 50ଟା ରୁମ୍ ବୁକ୍ କରିସାରିଲେଣି।
ଆଉ କ'ଣ ସେଟା କରି କ'ଣ ଆପଣଙ୍କର ରିଜର୍ଟ ବୁକିଂ କରିବେ, ସେମାନେ କରିବେନି?
ଆରେ ଭାଇ କାହିଁକି, ମାନେ କାହିଁକି ଡର, କାହିଁକି,
ମୁଁ କହିଦେଉଛି,
ନାଇଁ, ମୁଁ ଆସିବି।
କ'ଣ ପାଇଁ ଡର?
ମୁଁ ଖାଲି ଟିକେ କହିଦେଉଛି।
ଅକ୍ଷୟ ବାବୁ ଅଛନ୍ତି। ଖାଲି ପ୍ରଶାନ୍ତ ବାବୁ ଟିକେ ଚୁମ୍ବକରେ।
ଶୁଣନ୍ତୁ ଆଜ୍ଞା, ରାତିରେ ଲୋକ ଘରେ ତାଲା ପକାନ୍ତି କାହିଁକି ନା ଚୋର ଡକାୟତ ବୁଲୁଛନ୍ତି।
ହୁଁ
ତେଣୁ ଚୋର ଡକାୟତକୁ ଡରିକି ଲୋକ ରାତିରେ ଘରେ ତାଲା ପକାନ୍ତି।
ହୁଁ
ଦିନବେଳେ ବି ଆମେ ବାହାରକୁ ଗଲେ ତାଲା ପକେଇକି ଯାଉଛେ ନା।
ହୁଁ
ସବୁ ତ ଶନି ସିଗ୍ନାପୁର ଭଳି ଗାଁ ନୁହେଁ ଯେ ଆମେ ଦିନବେଳେ ଘର ଦ୍ୱାର ଖୋଲା ରହିବ, ସେୟା ନୁହେଁ।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଦୁଇ ଦୁଇ ଜଣ ପ୍ରାର୍ଥୀ, ମଧ୍ୟପ୍ରଦେଶ କଥା ସୋନାଲି ମ୍ୟାଡ଼ାମ ଉଦାହରଣ ଦେଲେ। ଆଚ୍ଛା, ମଧ୍ୟପ୍ରଦେଶରେ ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟକୁ ଟପଲ କିଏ କରେଲା? ତାର credit goes to Bharatiya Janata Party.
ହୁଁ
ଯେଉଁ ଅପରେସନ୍ ଲୁଟସ୍ ଜରିଆରେ ସେଠି କର୍ଣ୍ଣାଟକରେ ବି ସେୟା କରାଯାଇଥିଲା।
ଏ ଅପରେସନ ଲୋଟସ୍ ସେଠି ବି ଆରମ୍ଭ ହେଇଯିବ।
ଅପରେସନ୍ ଲୁଟସ୍ କର୍ଣ୍ଣାଟକରେ ହେଇଥିଲା, ଲୋକ ତାର ଜବାବ ଦେଲେ। ଆଉ ଯେଉଁ ମଧ୍ୟପ୍ରଦେଶ କଥା କୁହାଯାଉଛି, ସେଠି ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ହଟାଇଲା ପରେ ଯେଉଁ ବିଧାୟକମାନଙ୍କୁ ନେଇକରି ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ହେଲା, ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ସେଥିରୁ 7-8 ଜଣ ବିଧାୟକ ଯେଉଁମାନେ କଂଗ୍ରେସ ଛାଡ଼ିକି ଯାଇଥିଲେ, ସେମାନେ ଅପରେସନ୍ ମାନେ ସେଇ ବାଇ ଇଲେକ୍ସନରେ ହାରିଥିଲେ, ନିର୍ବାଚନ ଷ୍ଟ୍ରେଟ୍ ଫରୱାର୍ଡ଼ ହାରିଥିଲେ।
ହୁଁ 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 ଓକେ ଓକେ।
ଏବଂ ଏବେ ମୁଁ ଆପଣଙ୍କୁ କହିଦେଉଛି, ଯଦି ମଧ୍ୟପ୍ରଦେଶରେ ପୁନର୍ବାର ଯେଉଁ ଆଗାମୀ ଯେଉଁ ନିର୍ବାଚନ ହେବ ଏଇ ଅଳ୍ପ କିଛି ମାସ ପରେ, ସେଠି କଂଗ୍ରେସ ସଂଖ୍ୟାଗରିଷ୍ଠତା, ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ସରକାର କରିବ।
ହୁଁ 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 ଆଚ୍ଛା, ଓକେ। ଇଏ ତ ଆମେ ଦେଖି, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ବାକି ରହିଲା
ନାଇଁ,
ମହାରାଷ୍ଟ୍ରରେ
ଓଡ଼ିଶା କଥା,
ଆମେ ଆଉ ଟିକେ
କଂଗ୍ରେସକୁ ପୂର୍ଣ୍ଣ ମ୍ୟାଣ୍ଡେଟ୍
ବାକି
ଟିକେ ଟିକେ
ମିଳିନଥିଲା,
ରହିଲା, ମୁଁ କହିଦେଉଛି, ବାକି
ଟିକେ
ଫିର ବି ସେମାନେ
ରହିଲା ଓଡ଼ିଶା
ଟିକେ
ସରକାର କଲେ।
କଥା, ବାକି
ସେଇଟା କ'ଣ ଥିଲା?
ଓଡ଼ିଶାକୁ
ଥେଫ୍ଟ
ରହିଲା ଓଡ଼ିଶା କଥା।
ଆସିବା, ଓଡ଼ିଶାକୁ ଆସିବା।
ହାଉସ୍ ଥିଲା କି?
ହଁ ହଁ,
ଓଡ଼ିଶାରେ ବର୍ତ୍ତମାନ ଆମର, ଓଡ଼ିଶାରେ
ଥେଫ୍ଟ ହାଉସ୍ ଥିଲା, ଏଇଟା ଲୁଟ୍ ହାଉସ୍ ହେଇଗଲା ଯଦି ସେଇଟା ଥେଫ୍ଟ ହାଉସ୍।
ଟିକେ ଟିକେ ଟିକେ।
ବର୍ତ୍ତମାନ ଆମର ସ୍ଥିତି, ଝାରସୁଗୁଡ଼ାରେ ଆମର ଭୋଟ କମିଯାଇଛି, ତା ଅର୍ଥ ନୁହେଁ ଯେ ଆମେ 2024ରେ ଆମର ସବୁ ଜାଗାରେ ଭୋଟ କମିଯିବ।
ହଁ, ନାଇଁ, କମିନି ଆଜ୍ଞା, ଆପଣଙ୍କର କୋଉଠି ବଢିଲା ଆଉ କମି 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 ଆପଣଙ୍କର ପାଖାପାଖି ସେ।
ବାକି ରହିଲା, ହଁ, ସେ ଗୋଟିଏ ଝାରସୁଗୁଡ଼ା ଆପଣ ଦେଖିଲେ, ମୁଁ ଆପଣଙ୍କୁ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖେଇବି, କେଉଁଠି ବିଜେପିର ସ୍ଥିତି ଅଛି, ବିଜେପିର ବି କ'ଣ ସ୍ଥିତି ଅଛି।
ହୁଁ ହୁଁ ନାଇଁ, ହଁ, ସେ ନାଇଁ, ସେଇଟା ତ। ଆଚ୍ଛା, ଓକେ।
9 ବର୍ଷ ତ ତାଙ୍କରି ସାଙ୍ଗରେ ରହିକି ସରକାର କରିଥିଲେ, 9ରୁ ତ ଖସିକି ପୁଣି 9 ହେଇଯାଇଥିଲେ।
ହୁଁ ହୁଁ ହୁଁ
ତେଣୁ ଏଠି ଯେଉଁ ସ୍ଥିତି, ଆଗ ବିଜେପିର ତ ନେତା ବାହାରନ୍ତୁ 147 ସିଟ୍ ସମ୍ଭାଳିବା ପାଇଁ।
ନିଜ ଘର କଥା ଦେଖନ୍ତୁ। ହଁ, ଠିକ। ନାଇଁ, ବିଲକୁଲ।
ସେ କଂଗ୍ରେସ ଆଜ୍ଞା, ତେନ୍ଦୁଲକର, ସଚିନ ତେନ୍ଦୁଲକର ଥରେ ଜିରୋରେ ଆଉଟ୍ ହେଇଗଲା, ଡଜଣ୍ଟ ମିନ୍ that କି ତାର ସେଞ୍ଚୁରୀ ଗୁଡ଼ାକ ସବୁ ଆଉଟ୍ ମାନେ ଉଡ଼ିଗଲା, ତାର ମାନେ କ୍ରେଡିବିଲିଟି ଚାଲିଗଲା।
ମୁଁ ଅକ୍ଷୟ ବାବୁଙ୍କ ପାଖକୁ ଆସିବି ଟିକେ ମୁଁ। ହଁ, ଆଚ୍ଛା, ଓକେ। ଇଏ ୟା ଭିତରେ 24 ବର୍ଷ ପଳେଇଲାଣି ଆଜ୍ଞା, 24 ବର୍ଷ ହେଇଯିବ।
ମାରନ୍ତୁ ସେଞ୍ଚୁରୀ ମାରନ୍ତୁ, କିଏ ମନା କରୁଛି?
ଅକ୍ଷୟ ବାବୁ, ନାଇଁ, ପ୍ରକୃତରେ ଆମେ ଯେତେବେଳେ ମୁଁ ଝାରସୁଗୁଡ଼ାର ଇଲେକ୍ସନର ରେଜଲ୍ଟ କଥା କହିବି, ଅନେକ ମୁଁ ପୁଣି ସେଇ କଥାକୁ ଏଇଥିପାଇଁ ଆସୁଛି, ପ୍ରସଙ୍ଗ ଭରପୁର ଥିଲା, ଏମିତି ନାହିଁ କି ପ୍ରସଙ୍ଗ ନଥିଲା, କିନ୍ତୁ ବିରୋଧୀଙ୍କର ଏଇ ଯୋଉ ପ୍ରସଙ୍ଗ ଯେମିତି ଭାବରେ ଉଠେଇଲେ ବା କଂଗ୍ରେସର ଯେଉଁଭଳି ଭାବରେ ଆପଣ ଏଥର ଆଶା କରାଯାଉଥିଲା, ଯେହେତୁ ତରୁଣ ପାଣ୍ଡେ ଜଣେ ଯୁବ ଚେହେରା, ତାଙ୍କ ବାପାଙ୍କର ତିନି ତିନି ଥର ସେ ବିଧାୟକ ମଧ୍ୟ ଥିଲେ, କିଛି ପୁରୁଣା ଟିକେ ହୁଅନ୍ତୁ ପଛେ, ଗୋଟେ କଂଗ୍ରେସ ଦଳ ମଧ୍ୟ ବହୁତ ଉତ୍ସାହିତ ଥିଲେ, କିନ୍ତୁ କ'ଣ ହେଲା ସେ ତ ଅଲଗା କଥା, କିନ୍ତୁ ଫଳାଫଳ ଦେଖିଲା ପରେ ଯାହା ଜଣାପଡୁଛି, ଓଡ଼ିଶାରେ କ'ଣ ପ୍ରକୃତରେ ଲୋକମାନେ ଆଉ କାହାକୁ ବିଶ୍ୱାସକୁ ନେବେନି କି?
ନା, ବିଶ୍ୱାସ କାହିଁକି ନେବେନି? ଆପଣ ସେଇ ଗଛରୁ ଫଳ ତୋଳିବେ ଯେଉଁ ଗଛରେ ଫଳ ଫଳୁଥିବ କି ଯେଉଁ ଗଛ ଫଳ ପ୍ରଦାନ କରିବାକୁ ସମର୍ଥ ଥିବ।
ହୁଁ
ଆପଣ ଗୋଟେ ଗଛ ଆଜି ଲଗେଇବେ, କାଲି ସକାଳେ ସେ ଫଳ ଫଳିବ, ସେ ତାର କିଛି ମାନେ ନାହିଁ। ତ ବିଜେଡି, ବିଜେପି ଆଉ କଂଗ୍ରେସର ଆପଣଙ୍କର ଗୋଟେ ଷ୍ଟ୍ରକ୍ଚର୍ଡ ଗୋଟେ ମେକାନିଜିମ୍ ନାହିଁ ଯିଏକି କଣ୍ଟିନ୍ୟୁଅସ୍ ଲୋକମାନଙ୍କ ସହିତ ଯୋଡ଼ି ହେଇ ରହିଥିବ, ଲୋକମାନେ ତାକୁ ଟ୍ରଷ୍ଟ କରିବେ ଏବଂ ଇଲେକ୍ସନ୍ ଆସିଲେ ବି ଅଣ ଇଲେକ୍ସନ୍ ଦିନ ଆପଣଙ୍କର ତାକୁ ବିଶ୍ୱାସ କରୁଥିବେ, ଇଲେକ୍ସନ୍ ଆସିଲେ ଆଉ ଟିକେ ବିଶ୍ୱାସଟା ଅଧିକ ରହିବ ଏବଂ ସେତେବେଳେ ଭୋଟ ଦେବେ।
ରହିବେ। ବିଲକୁଲ।
ତ ଇଏ ଯେମିତି ଗୋଟେ ଆପଣ ଦେଖିବେ, ଯେତେବେଳେ ଇଲେକ୍ସନ୍ ଆସିବ, ଆଙ୍କର ଯେଉଁ ଇଲେକ୍ସନ୍ ମେସିନାରୀଟାକୁ ତା ଉପରୁ ସେ ଆବରଣଟାକୁ ଖୋଲିବେ, ତାପରେ ସେ ମେସିନ୍କି ନେବେ, ସେ ଧାନ ସେ ମେସିନ୍ଟା ଠିକ୍ କାମ କରିବ ନାହିଁ, ଏକ୍ଜାକ୍ଟଲି ସେୟା ହେଉଛି।
ହୁଁ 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 ହୁଁ
ଏବଂ ମେସିନ୍ ଚଲେଇବା ଲୋକ କିଏ ବି ଗୋଟେ ନିର୍ଦ୍ଦିଷ୍ଟ ରହୁନାହାନ୍ତି। ଏବେ ଜଣେ ଦଳପତି ରହିଲା ବେଳକୁ କିଛି ଦିନ ପରେ ଆଉ ଜଣେ ଦଳପତି, ସିଏ ଦଳକୁ ଠିକଣା କରିକି ଆସିଲା ବେଳକୁ ମାନେ ତାଙ୍କୁ ହିଁ ସେ ଦଳରୁ ଯିବାକୁ, ସେ ପଦବୀରୁ ଯିବାକୁ ପଡ଼ୁଛି।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟରେ ଆପଣ ଦେଖିବେ ଆଙ୍କର ଯେଉଁ ମାନେ ଆଜି ଜଣେ ନେତା, ଆମେ ବସିଥିଲୁ, ପ୍ରଶାନ୍ତ ଭାଇ ମୁଁ ବସିଥିଲୁ, ଗୋଟେ ଚ୍ୟାନେଲରେ ବସିଥିଲୁ, କଂଗ୍ରେସର ଜଣେ ନେତା ବସିଥିଲେ କର୍ଣ୍ଣାଟକ ବିଜୟ ଉପରେ ପୁରା ଗାଗା, he was gaga about Karnataka victory.
ହୁଁ ହୁଁ କିନ୍ତୁ ନିଜ
ଏବଂ ସେ ସେଠି କହିଲେ, ତାଙ୍କର ଗୋଟେ ମନ୍ତବ୍ୟ ଥିଲା କୋଟ୍ ଅନକୋଟ୍ ଯେ ସେଠି ଡି ଶିବକୁମାର ଆଉ ସିଦ୍ଧରମୈୟାଙ୍କର ଗୋଟେ ଯେଉଁ ଡେଡଲି ଯୋଡ଼ି ଥିଲା, ସେ ଡେଡଲି ଯୋଡ଼ିଟାକୁ ଭାଙ୍ଗିବା ବହୁତ କଷ୍ଟ ଥିଲା ଭାରତୀୟ ଜନତା ପାର୍ଟି।
ହୁଁ
ସେଠି ଡେଡଲି ଯୋଡ଼ି, ଆପଣ ଏଠି ଭାରତୀୟ ଜନତା ପାର୍ଟି ଦେଖନ୍ତୁ, କଂଗ୍ରେସ ଦେଖନ୍ତୁ, ଏମାନେ ବର୍ଷ ସାରା ଆଙ୍କର ଡେଡଲି ଫ୍ୟାକ୍ସନାଲିଜିମ୍, ଆଙ୍କ ଭିତରେ ଡେଡଲି ଫ୍ରିକ୍ସନ୍ ଆଣ୍ଡ ଫ୍ୟାକ୍ସନ୍ସ।
ବିଲକୁଲ, ଆବସୋଲ୍ୟୁଟଲି। ହୁଁ
ତେଣୁକରି ଏଠି ଆପଣଙ୍କର ତ ଯୋଡ଼ି ହେଇପାରୁନାହାନ୍ତି।
ହୁଁ
ଯୋଡ଼ି ହେବା ପରବର୍ତ୍ତୀ ବର୍ଷରେ କେହି ଖୋଲି କହିପାରନ୍ତି ନ କହିପାରନ୍ତି, ସେମାନେ ନିଜ ଭିତରେ ଅନୁଭବ କରୁଥିବେ they have never fought against ଆପଣଙ୍କର BJD, they are fighting among themselves.
ହୁଁ
ସବୁବେଳେ ତାଙ୍କ ପକେଟରେ, ପ୍ରତ୍ୟେକ ଫ୍ୟାକ୍ସନ୍ ଲିଡରଙ୍କ ପକେଟରେ ଗୋଟିଏ ସ୍ୱପ୍ନର ଚିଠି, ସେ ଚିଠି ହେଲା ମୁଁ ମୁଖ୍ୟମନ୍ତ୍ରୀ ହେବି, ମୁଁ ମୁଖ୍ୟମନ୍ତ୍ରୀ ହେବି, ମୁଁ ମୁଖ୍ୟମନ୍ତ୍ରୀ ହେବି, ମୁଁ ଦଳକୁ କଣ୍ଟ୍ରୋଲ କରିବି।
ବିଲକୁଲ। ହୁଁ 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 ବାସ୍। ହୁଁ ହୁଁ
ତ ଯେପର୍ଯ୍ୟନ୍ତ ଏଇ ସିଣ୍ଡ୍ରୋମରୁ ସେମାନେ ବାହାରି ନାହାନ୍ତି, ତାଙ୍କୁ ଲୋକ ବିଶ୍ୱାସ କରିବେନି।
ହୁଁ
ଆଉ ଗୋଟେ ଅନେକ ଚ୍ୟାନେଲ ଆଜି ବି ଆଲୋଚନା ହେଇଥିଲା ଏବଂ ହିନ୍ଦୀ ଚ୍ୟାନେଲ ମାନେ ଆପଣ ବହୁତ ସମୟ ଶୁଣିଥିବେ, ପଲିଟିକ୍ସ କି ଗୋଟେ ପଲିଟିକ୍ସକୁ ସେମାନେ ଡିଫାଇନ୍ କରନ୍ତି, politics is all about ୱାଦେ, ଦାବା ଏବଂ ଆଉ ଗୋଟେ ହେଲା ଇରାଦେ।
ବିଲକୁଲ। ହୁଁ ହୁଁ
ଆପଣ କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ଆପଣଙ୍କର ମିଶନ ଭିଜନ ଥିଲା ଏବଂ to what extent you have delivered on the ground, ଏବଂ ତାପରେ ଆପଣଙ୍କର ମିଶନ କ'ଣ, ଅବଜେକ୍ଟିଭ କ'ଣ, whether you have that integrity, you have that sincerity, you have that dedication to follow your mission objective.
ହୁଁ ବିଲକୁଲ। ହୁଁ ଏମିତି ନାହିଁ କି ଉପର ଠାଉରି ଆପଣ ଦେଇଦେଲେ ତାପରେ।
Mission objective ଆଜି ଦେଖିବେ ଆପଣଙ୍କର, ଆଜି ଦେଖିବେ ଯେ ମାନେ ବିଜେପି ତାଙ୍କର ଆଜି ଯଦି ବାହାରି କହିବେ ଆମେ ସିବିଆଇ ଅଫିସ ଆଗରେ ଟାଙ୍ଗିବୁ, ମାନେ ବ୍ୟାନର ଟାଙ୍ଗିବୁ, କହିବୁ 20 ଲକ୍ଷ ଲୋକ ଜମା କରି ତାଙ୍କର ହରେଇଛନ୍ତି ଚିଟଫଣ୍ଡର ପଇସା, 50,000 କୋଟି ଟଙ୍କା ହେଇଛି, ଆମେ ସିବିଆଇ ଇନକ୍ୱାରି ହଉ।
ହୁଁ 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 ହୁଁ
ଆଜି କହିବେ ଯାଇକରି ଶାହା କମିଶନ ଆଗରେ ଡିପୋଜିଟ୍ କରିବେ ଯେ ଏଠି 3 ଲକ୍ଷ କୋଟି ଟଙ୍କାର ଖଣି ଲୁଟ୍ ହେଇଛି। ତାପରେ ସେ ଦୁଇଟା ଇସ୍ୟୁଟାକୁ ପୁଣି ବସ୍ତାନି ବାନ୍ଧି ଦେଇକରି ତାକୁ ପକେଇଦେବେ।
ପୁଣି ପଳେଇବ, ଥଣ୍ଡା ବାକ୍ସରେ ପଡ଼ିଲା।
ତ ଲୋକ ତ ଦେଖୁଛନ୍ତି, ଆରେ ଏଇ ଲୋକ ତ ଉଠାଉଥିଲା, ଆପଣଙ୍କର ମିଶନ ଅବଜେକ୍ଟିଭ ଥିଲା ଏଇଆ, ଗଲା କୁଆଡ଼େ?
ହୁଁ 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 ନାଇଁ, ଆକ୍ଚୁଆଲି ହଁ ଆଜ୍ଞା।
ଏଇଟା ହେଉଛି ଗୋଟେ ଶୁଣନ୍ତୁ, ଏଇଟା ଦେଖନ୍ତୁ ମିଶନ, ଆପଣ ବାରମ୍ବାର ସେ କଥା ଆଲୋଚନା କରିଛେ, ଆପଣଙ୍କର ଇଣ୍ଟିଗ୍ରିଟିକି ଯେତେବେଳେ ଲୋକ ଡାଉଟ୍ କରିବେ, you will not be sellable.
ହୁଁ
ମାନେ ଆପଣ ଇଣ୍ଡିଭିଜୁଆଲ କୁହନ୍ତୁ, କମୋଡିଟି କୁହନ୍ତୁ, ଲୋକ ବିଶ୍ୱାସ କରିବେନି। ତ ଥରେ ଗୋଟେ ପ୍ରଡକ୍ଟ ଉପରେ ଲୋକଙ୍କ ଅବିଶ୍ୱାସ ଆସିଲା ନା, ପୁଣି ସେ ପ୍ରଡକ୍ଟର ଆପଣ ବିଶ୍ୱସନୀୟତା ଆଣିବାକୁ ହିଁ କଷ୍ଟ ହେବ।
ନାଇଁ, ହଁ, ସେଇ ଇଫୋର୍ଟଟା ଆମେ ବିରୋଧୀଙ୍କ ପାଖରେ, ଆପଣ ଯେଉଁ କଥା କହୁଛନ୍ତି ରାଉଣ୍ଡ ଦ ଇୟର, ଯୋଉଟା ବିଜେଡି ଯେମିତି 365 ଦିନ ସେମାନେ କହୁଛନ୍ତି ଆମେ ଇଲେକ୍ସନ ଇଞ୍ଜିନିୟରିଂ ଭିତରେ ରହିଛୁ, ସେଟା ବିରୋଧୀ ନାହାନ୍ତି।
ଆପଣ ଗୋଟେ କଥା ଦେଖନ୍ତୁ, 2024ରେ ନିର୍ବାଚନ ହେବ, ଆ ଭିତରେ ନାଇଁ କେତେ ଦିନ, 2024ରେ ନିର୍ବାଚନ ହେବ, ଆଙ୍କର ଘର ସଜଡ଼ା ହେଇନି, ମୁଖ୍ୟମନ୍ତ୍ରୀ 147ଟା କନଷ୍ଟିଚ୍ୟୁଏନ୍ସି ଟଚ୍ କରିସାରିଲେଣି।
ହଁ, ଆଉ କେତେ ଦିନ ରହିଲା? ହୁଁ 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 ନାଇଁ, ପ୍ରକୃତରେ ନାଇଁ ସୋନାଲି ମ୍ୟାଡ଼ାମ, ଆପଣ ଖାଲି ବିରୋଧରେ ରହିଯାଉଛନ୍ତି।
ତେଣୁକରି ସେ ଆମେ ଯଦି ମ୍ୟାଚିଂ ଏଫର୍ଟସ୍ ନ ଦେବା।
ଏଇ ପ୍ରସଙ୍ଗ ଅଛି, ଆମେ ଖାଲି ବିରୋଧ କରୁଛୁ, କିନ୍ତୁ ଏଇ ଯୋଉ ଷ୍ଟ୍ରାଟେଜିରେ କୋଉଠି ନା କୋଉଠି ଗୋଟେ ଫେଲ୍ ମାରି ଯାଉଛନ୍ତି।
ମ୍ୟାଡ଼ାମ, ଏ ନ୍ୟାରେଟିଭ ଟିକେ ମାନେ ମୁଁ ଭାବୁଛି ନୂଆ ନ୍ୟାରେଟିଭ କିଛି ତିଆରି ନ କଲେ ଭଲ। ମୂଳ କଥା ହେଉଛି, ଯଦି ଆପଣ ଝାରସୁଗୁଡ଼ା ଉପନିର୍ବାଚନକୁ ଠିକ୍ ଭାବରେ ଅନୁଧ୍ୟାନ କରିଛନ୍ତି, ତାକୁ ତାହେଲେ ଠିକ୍ ଭାବରେ ଅନୁଶୀଳନ ବି କରନ୍ତୁ।
ହୁଁ
ପ୍ରଥମ କଥା ହେଉଛି, ଆମେ ଝାରସୁଗୁଡ଼ା ଉପନିର୍ବାଚନ ସିରିୟସଲି ୟୁନାଇଟେଡ୍ ହେଇକି ଲଢ଼ିଛୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ସିରିୟସଲି ଲଢ଼ିଛୁ, ସ୍ଥାନୀୟ ଇସ୍ୟୁକୁ ମୁଦ୍ଦା କରିଛୁ, ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରିଛୁ।
ହୁଁ
ଯଦି ଆପଣଙ୍କୁ ସନ୍ଦେହ ହେଉଛି, ତାହେଲେ ମୁଁ କହିବି ଏଠି ଅକ୍ଷୟ ବାବୁ ହୁଅନ୍ତୁ, ଆପଣ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆପଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଷଣଟାକୁ ଶୁଣନ୍ତୁ।
ହୁଁ ହୁଁ
ଆମେ ପୁରା ସବୁ କଥା, ଯୋଉ ଯୋଉ ସମସ୍ୟା ରହିଛି, A to Z ଯାହା ସମସ୍ୟା ରହିଛି, ଆମେ ସବୁ ଗୁଡ଼ାକ ଉଠେଇଛୁ, ବିଲକୁଲ ଉଠେଇଛୁ।
ତାହେଲେ ତ ଇସ୍ୟୁ ଆହୁରି ସିରିୟସ୍ ଆଜ୍ଞା, ତାହେଲେ ସ୍ଥିତି ଆହୁରି ସିରିୟସ୍।
ଏବଂ ଦ୍ୱିତୀୟ କଥା ହେଉଛି, ମୂଳ ପ୍ରସଙ୍ଗ ହେଉଛି, ଶୁଣନ୍ତୁ, ମୂଳ ସେ ପ୍ରସଙ୍ଗକୁ ଆସୁଛି।
ଆପଣ ସବୁ ଦିଗକୁ ଛୁଉଁଛନ୍ତି, ଲୋକ କିନ୍ତୁ ଆପଣଙ୍କୁ ଭୋଟ ଦଉନାହାନ୍ତି, ତାହେଲେ କ'ଣ?
ମୂଳ କଥା ହେଉଛି ଯେ ବାଇ ଇଲେକ୍ସନରେ ସାଧାରଣତଃ ଆମେ ଖାଲି ଓଡ଼ିଶା ନୁହେଁ, ଅନେକ ରାଜ୍ୟ କଥା ମଧ୍ୟ ଆପଣ ଉଦାହରଣକୁ ନେଇପାରିବେ, ଯେ ବାଇ ଇଲେକ୍ସନରେ ଶାସକ ଦଳ ମ୍ୟାକ୍ସିମମ୍ ଜିତିଥାଏ। ଏ କଥାକୁ ସ୍ୱୀକାର କରିବା ଗୋଟେ କାଁ ଭାଁ ବିରୋଧୀ ଦଳ ଜିତିଥାନ୍ତି,
ଇଏ ଆପଣ କାଁ ଭାଁକୁ ଆସିଗଲେଣି।
ସେଇଟା ମାନେ ଜଣାପଡ଼େ ସେଠାକାର ସ୍ଥାନୀୟ ଇସ୍ୟୁକୁ ଦେଖିକି, ସ୍ଥାନୀୟ ସମସ୍ୟାକୁ ଦେଖିକି।
କାହିଁକି ଆପଣ କହିବେ? କାହିଁକିନା ଲକ୍ଷ୍ମୀପୁର ତଲସରା ଜିତି ନଥିଲା, ଧାମନଗର ରିସେଣ୍ଟଲି ଆପଣ ଜିତି ନଥିଲେ କି?
ମୂଳ କଥା ହେଉଛି ସରକାରୀ ଏଥିପାଇଁ ସରକାର ଦଳ ଜିତେ, ସରକାରୀ ପାଖରେ ସରକାରୀ ସିଷ୍ଟମ ଥାଏ, ପ୍ରଶାସନିକ ଅଧିକାରୀ ଥାନ୍ତି।
ଇଏ ଆଜ୍ଞା, ଇଏ ଆପଣଙ୍କର ଏକ୍ସକ୍ୟୁଜ ଆଜ୍ଞା।
ତାହେଲେ ଆଚ୍ଛା ଆପଣ କୁହନ୍ତୁ ମ୍ୟାଡ଼ାମ, ଆପଣ ତାହେଲେ କୁହନ୍ତୁ।
ଆପଣ ତାହେଲେ କୁହନ୍ତୁ, ନା ନାଇଁ, ଆପଣ ସେଇଟା ତାହେଲେ ଯଦି କହୁଛନ୍ତି, ଧାମନଗରରେ ଆପଣ କେମିତି ଜିତିଲେ ତାହେଲେ କୁହନ୍ତୁ?
ମୁଁ ପୁରା କହିଲି କାଁ ଭାଁ କେତେଟା କେସ୍ରେ
ଏଇଟା ଗୋଟେ ଏଇଥିପାଇଁ।
ଗୋଟେ କଥା ହେଉଛି, ଆଜି ମୁଁ ଯେତେ ଷ୍ଟୁଡ଼ିଓ ବୁଲିଲି, ଯେତେ ଷ୍ଟୁଡ଼ିଓ,
ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ସମସ୍ୟା ବେଳେ ବେଳେ ଏତେ ବଢି ଯାଇଥାଏ। କୁହନ୍ତୁ କୁହନ୍ତୁ।
ଟିକେ ଅକ୍ଷୟ ଭାଇଙ୍କ କଥା ଶୁଣିବା।
ହଁ, ମୁଁ ଶୁଣନ୍ତୁ, ମାନେ ନା ମ୍ୟାଡ଼ାମ୍ ଯାହା କହୁଛନ୍ତି ବିଲକୁଲ ଠିକ୍ କହୁଛନ୍ତି। 100 ନାହିଁ, 200%, ତା ଦେହରେ ଆଉ ଗୋଟେ ଶୂନ ଯୋଡ଼ି ଦେଲେ ବି 2000% ବି ଠିକ୍। ମୁଁ ଆଜି ଯେତେ ଷ୍ଟୁଡ଼ିଓ ବୁଲିଲି ଯେ, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ନାଇଁ, ଗୋଟେ ସେ 2000% ତାକୁ କେହି ଅକାଟ୍ୟ କରୁନାହାନ୍ତି, ତାଙ୍କର ଯୁକ୍ତି ପୁରା ମ୍ୟାଡ଼ାମଙ୍କର ଅକାଟ୍ୟ ପୁରା।
ତାହେଲେ ସେଠି ହେଇଥାନ୍ତା, କର୍ଣ୍ଣାଟକରେ ବି ଆଜି କଂଗ୍ରେସ ଜିତି ପାରିନଥାନ୍ତା, ସେମାନେ ହିଁ ଜିତିଥାନ୍ତେ।
କିନ୍ତୁ ତା ଦେହରେ ଆଜି ଯେତେ ଆମେ ଷ୍ଟୁଡ଼ିଓ ବୁଲୁ, ବିଜେପିଙ୍କର ଏବଂ କଂଗ୍ରେସର ବି ପ୍ରଶାନ୍ତ ଭାଇ ଆସୁଛନ୍ତି, ଆଉ ସିଏ ବି ଆମେ ଏକାଠି ବହୁତ ଦୁଇ ତିନିଟା ଷ୍ଟୁଡ଼ିଓ ବି ଏକାଠି ହେଇଛୁ। ତ ବିଜେପି ଆଉ ବିଜେପି ଏବଂ କଂଗ୍ରେସର ଯୁକ୍ତି ପ୍ରାୟତଃ ଏଇଭଳିଆ ପାଖାପାଖି ରହିଛି। କିନ୍ତୁ ଯେତେବେଳେ ପ୍ରବକ୍ତାମାନେ ଏଇ ଓରିଏଣ୍ଟେସନ୍ ନେଇକି ଆସୁଛନ୍ତି, ତାଙ୍କୁ ଆଉ ଗୋଟେ ଯଦି ଓରିଏଣ୍ଟେସନ୍ ତାଙ୍କୁ ଦିଆଯାଉଥାନ୍ତା, ଅନ୍ତତଃ ପ୍ରବକ୍ତାମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମୋର୍ ଦ୍ୟାନ୍ ଠିକ୍ ଅଛନ୍ତି, ଅନ୍ତତଃ ତାଙ୍କର ଯେଉଁ କର୍ମୀମାନେ ଦେଖୁଛନ୍ତି, ହଜାର ହଜାର କର୍ମୀ, ଲକ୍ଷ ଲକ୍ଷ କର୍ମୀ ଦେଖୁଛନ୍ତି, ତାଙ୍କ ଭିତରଟା ନାହିଁ, ତାଙ୍କ ଭିତରେ ଆଉ ଗୋଟେ ଆଶା ସଞ୍ଚାର ହୁଅନ୍ତା।
କଣ ଯାଉଛି ମେସେଜ?
ତାଙ୍କୁ ଯଦି ସେ ଓରିଏଣ୍ଟେସନ୍ ଦେଲାବେଳେ ପ୍ରବକ୍ତାମାନଙ୍କୁ କୁହାଇଥାନ୍ତା, ଆରେ ଦେଖ, ଶକ୍ତିଶାଳୀ ବିଜୁ ପଟ୍ଟନାୟକ ଯେତେବେଳେ 1990ରୁ 95 ଶାସନ କରୁଥିଲେ, ସେଇ ସମୟରେ ଆମେ ମାନେ ବିଜେପିର ଅରବିନ୍ଦ ଢାଲି, ସେଇଠି ଆପଣଙ୍କର ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଶ୍ରୀକାନ୍ତ ଜେନା ସମସ୍ତେ ଟେଣ୍ଟ ପକେଇକି 10 ଦିନ ରହିଥିଲେ ମାଲକାନଗିରିରେ, but that by election was won by BJP. ଯଦି ସେଇଟାକୁ ଆଡ଼ିସନ୍ କରିକି ଏଠି ମ୍ୟାଡ଼ାମକୁ କହିଥାନ୍ତେ କି ଅନ୍ୟମାନଙ୍କୁ କହିଥାନ୍ତେ, ସେମାନେ ତା ସହିତ ଏଇଟାକୁ ଯଦି ଆଡ଼୍ କରି କହୁଥାନ୍ତେ, ତ ଆଉ ସେମାନେ ମାନେ ତାଙ୍କ ପାଇଁ ସେଇଟା ଗୋଟେ ଆଶାର ବର୍ତ୍ତିକା ହେଇଥାନ୍ତା।
ବିଲକୁଲ।
କିନ୍ତୁ ଏବାକ୍ୟ କହିଲା ବେଳକୁ କ'ଣ ହେଉଛି, ଠିକ୍ କହୁଛନ୍ତି, ଏବାକ୍ୟ କହିଲା ବେଳକୁ କ'ଣ ହେଉଛି, ସେଇ ଯେଉଁ ବୁଝୁଥିବେ କର୍ମୀ, କିନ୍ତୁ ଆଉ ଟିକେ ଯେଉଁ ଅତ୍ୟଧିକ ସ୍ପିରିଟଟା ପାଇବା କଥା ମ୍ୟାମଙ୍କ ଭଳି ଲୋକଙ୍କ କତିରୁ, ସେ ସ୍ପିରିଟଟା ପାଇପାରୁନାହାନ୍ତି।
ହୁଁ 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 ତା ଅର୍ଥ ଆପଣମାନେ ହାତ ଟେକି ଦଉଛନ୍ତି କୋଉଠି ନା କୋଉଠି ଏବଂ ଶାସକ ଦଳ ପାଇଁ ସେଟା ପ୍ଲସ୍ ପଏଣ୍ଟ ହେଇଯାଉଛି। ଲୋରା ମ୍ୟାଡାମ, ଏଇଟା ଗୋଟେ ପଏଣ୍ଟ ଯେ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେଇଯାଉଛି, ସେମାନେ ତ ନିଜେ ଆଗରୁ ହାତ ଟେକି ଦଉଛନ୍ତି।
ଦେଖନ୍ତୁ, ବିଜେପିର ଯେ ପ୍ରବକ୍ତା ସୋନାଲି ମ୍ୟାଡ଼ାମକୁ କହିବି, ସେ ତିନି ଥର ଗୋଟିଏ ସେଣ୍ଟେନ୍ସ ୟୁଜ୍ କଲେଣି କି ସିରିୟସଲି ୟୁନାଇଟେଡ୍ ଭାବରେ ସେମାନେ ଝାରସୁଗୁଡ଼ାରେ ଲଢ଼ିଛନ୍ତି।
ହୁଁ
ତାମାନେ ବିଗତ ଦିନରେ ଯେତିକ ନିର୍ବାଚନ ହେଇଛି କି ଉପନିର୍ବାଚନ ହେଇଛି, ତାମାନେ ସେମାନେ ସିରିୟସଲି ୟୁନାଇଟେଡ୍ ହେଇକି ଲଢ଼ି ନଥିଲେ, ତାମାନେ ସେମାନଙ୍କର ୟୁନିଟି ହିଁ ନାହିଁ। ଆମେ ଯେମିତି ଆମର ଜଣେ ନେତୃତ୍ୱ, ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ଆମ ନେତୃତ୍ୱ, ଆମର ଜଣେ ହିଁ ନେତା, ଆମର ସିଏ ହିଁ ଆମ ନେତୃତ୍ୱ। ତେଣୁ ତାଙ୍କର କେହି ନେତା ନାହାନ୍ତି। ଆପଣ ଦେଖୁନାହାନ୍ତି ଝାରସୁଗୁଡ଼ାରେ ଏବେ ଯେଉଁ ଇଲେକ୍ସନ୍ ଚାଲିଥିଲା, ତାର ପ୍ରଚାର ସମୟରେ ତାଙ୍କର ଯେ ଜିଲ୍ଲା ସଭାପତି ସିଏ ଆସିକି ମିଶୁଛନ୍ତି, ଯେ କି କହୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ବିକାଶ ଧାରାରେ ହିଁ ଆଉ ଯେଉଁ ସେବା ଲୋକମାନଙ୍କ ପାଇଁ କରୁଛନ୍ତି, ତାକୁ ତାରି ଆଧାରରେ ହିଁ ସେ ଆସିକି ମିଶିଛନ୍ତି।
ହୁଁ
ଦଳ ଛାଡ଼ୁଛନ୍ତି ଯେତେବେଳେ କି ତାଙ୍କ ଷ୍ଟାର ପ୍ରଚାରକ ଭାବରେ ତାଙ୍କ ନାଁ ଅଛି, ଇଭେନ୍ ସେ ଟାଇମ୍ରେ ମଧ୍ୟ ସେ ଆସିକି ଛାଡ଼ୁଛନ୍ତି। ତ ଆପଣ ଦେଖନ୍ତୁ, ଯଦି ଲୋକମାନଙ୍କର ଭରସା ଓ ଆସ୍ଥା ଅଛି କେବଳ ବିଜୁ ଜନତା ଦଳ ଉପରେ ଅଛି। ଆପଣ ଦେଖୁନାହାନ୍ତି ଗୋଟେ 23 ବର୍ଷ ହେଲାଣି ବିଜୁ ଜନତା ଦଳ ଯେତେବେଳେ ଶାସନ କରୁଛନ୍ତି, ଆସିକି ଗୋଟେ ସ୍ଥିର ଶାସନ ଓ ସ୍ୱଚ୍ଛ ଶାସନ କରୁଛନ୍ତି। ଆପଣ ଯଦି ମନେ ଥିବ ଆପଣଙ୍କର 1999ର ବନ୍ୟା କଥା, ସେତେବେଳେ ଆଜ୍ଞା ଅଦର ଷ୍ଟେଟ୍ରୁ ଆମ ଷ୍ଟେଟ୍କୁ ସହାୟତା ଆସିଥିଲା, କିନ୍ତୁ ଆଜିର ସମୟ ପୁରା ଓଲଟା।
ହୁଁ ଯେ ଇଏ ଯୋଉ ଦଳ ବଦଳଟା କେବଳ ହିଁ କେବଳ ବିଶ୍ୱାସରେ ଥାଏ ନା ୟାଠୁ ଅଧିକ କିଛି ସ୍ୱାର୍ଥ ନିଜର ଥାଏ, ଏଇଟାକୁ ନେଇକି ଗୋଟେ ପ୍ରଶ୍ନବାଚୀ ଆସିବ।
ଆପଣ
ମ୍ୟାଡାମ, ଆପଣ ତ କହିବେ, ଆପଣଙ୍କ ଦଳକୁ ଯେତେବେଳେ ଆସୁଛନ୍ତି ସେମାନେ କଣ କହୁଛନ୍ତି?
ଆଜ୍ଞା ନାଇଁ ନାଇଁ ନାଇଁ, ମୁଁ କହିବିନି, ଏଇଟା ସାଧାରଣ ଲୋକ କହୁଛନ୍ତି, ଯେ ଦଳ ବଦଳାଉଛନ୍ତି ସେମାନେ ବି ନିଜେ ମାନୁଛନ୍ତି।
ହଁ ହଁ ହଁ। ହୁଁ
ଆଉ ଏଇଟା ସାଧାରଣ ଓଡ଼ିଶାବାସୀ ହିଁ ଜାଣିଛନ୍ତି କି ବିକାଶ କିଏ କରୁଛନ୍ତି।
ହୁଁ।
ସେଥିଲାଗି ତ ବାରମ୍ବାର ସେମାନେ ବିଜୁ ଜନତା ଦଳ ଉପରେ ଭରସା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି। ତେଣୁ ଲୋକମାନେ
ନାଇଁ, ସେମାନଙ୍କର ଯୋଉମାନେ ଆସୁଛନ୍ତି ଅଲଗା ଦଳ, ମହେନ୍ଦ୍ର ନାୟକ ଆସିଲେ ଆପଣଙ୍କ ବିଜେପିର ଲାଷ୍ଟ ମୋମେଣ୍ଟରେ ଆପଣ ଆସିଲେ କହିଲେ, ଏମାନଙ୍କର କୌଣସି ନିଜସ୍ୱ ସ୍ୱାର୍ଥ ନଥିବ। ଇଏ କେବଳ ହିଁ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ ଆଗରୁ ଦେଖୁନଥିଲେ? ଇଏ ହଠାତ୍ ଉପନିର୍ବାଚନ ଆଗରୁ କଣ ହେଲା ପଳେଇ ଆସିଲେ?
ନିଶ୍ଚିତ ଭାବରେ ଆଜ୍ଞା, ସେମାନେ ତ ସେଠି ସେମାନେ
କିଏ ବି କ୍ୟାମ୍ପ ଚେଞ୍ଜ କରନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ।
ଯେତେବେଳେ ସେମାନେ ଆସୁଛନ୍ତି ବିଜୁ ଜନତା ଦଳରେ ମିଶୁଛନ୍ତି, ସେମାନେ କହୁଛନ୍ତି, ସେମାନେ ମାନୁଛନ୍ତି କି ସେମାନେ ସେଠି ନେଗ୍ଲେକ୍ଟେଡ୍ ହେଇଛନ୍ତି, ସେମାନେ ନେଗ୍ଲେକ୍ଟ ଫିଲ୍ କରିଛନ୍ତି।
ହଁ। ହୁଁ।
ଆଉ ବିକାଶ ଯାହାକୁ ଧରିକି ସେମାନେ ଭାବୁଥିଲେ କି ଚିନ୍ତା କରୁଥିଲେ ଏତେ ବର୍ଷ ଧରିକି ନାଇଁ ଦିନେ ନା ଦିନେ ସେ ତାଙ୍କର ସେଇ ଯୋଉ ସ୍ୱପ୍ନ ତାଙ୍କର ସାକାର ହବ, ସେ ସ୍ୱପ୍ନ ତାଙ୍କର ସାକାର ହଉନି।
ଏତେ ବର୍ଷ ହେଲା ଜାଣିପାରୁନଥିଲେ। ହୁଁ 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 ହୁଁ।
ତେଣୁ ସେମାନେ ଦେଖୁଛନ୍ତି, ଦେଖୁଛ, ତେଣୁ ସେମାନେ ଦେଖୁଛନ୍ତି କି ନେତୃତ୍ୱ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ହିଁ ଭଲ ପାଉଛନ୍ତି, ତେଣୁ ସେମାନେ ଆସିଲେ।
ଆଚ୍ଛା, ସେ ସ୍ୱପ୍ନଟା ବିଜେଡି ସାକାର କରିବ ଏ ଲୋଭରେ ଆସୁଛନ୍ତି ପ୍ରଶାନ୍ତ ବାବୁ। ହଁ, ନାଇଁ, କୋଉଠି ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି ଆପଣ ପ୍ରକାରାନ୍ତରେ ସେଇ କଥା କହୁଛନ୍ତି। ହଁ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ। ହୁଁ
ସେ ଝାରସୁଗୁଡ଼ା ଜିଲ୍ଲା ବିଜେଡ଼ିର ଉପସଭାପତି ଯିଏ ଆମର ସେଠି କଂଗ୍ରେସ ଜଏନ୍ କଲେ ଏଇ ନିର୍ବାଚନ ସମୟରେ, ତାଙ୍କର କାହିଁକି ସ୍ୱପ୍ନ ପୂରଣ ହେଇପାରିଲାନି? ସେ ତ ଶାସକ ଦଳ ମାନେ ବିଜୁ ଜନତା ଦଳରେ ଥିଲେ। ତାଙ୍କର ଏମିତି କ'ଣ ଅଧୁରା ସ୍ୱପ୍ନ ରହିଗଲା, ତାଙ୍କ ସ୍ୱପ୍ନ ପୂରଣ ହେଇପାରିଲାନି ଯେ ସେ ତାଙ୍କ ଦଳ ଛାଡ଼ିକି ଆସି କଂଗ୍ରେସରେ ଜଏନ୍ କଲେ? ଯେତେବେଳେ ବିଜୁ ଜନତା ଦଳ କହୁଛି, ସେ ଭୁଲିଯିବା ଉଚିତ ନୁହେଁ ଯେ ଖାଲି ତାଙ୍କ ଦଳରେ ଲୋକ ଜଏନ୍ କରୁନାହାନ୍ତି, ତାଙ୍କ ଦଳକୁ ଛାଡ଼ିକି ମଧ୍ୟ ଲୋକ ଅନ୍ୟ ଦଳକୁ ଜଏନ୍ କରୁଛନ୍ତି। ଏଇ ଗତକାଲି ଟିକେ ଗତକାଲି ଯାଜପୁରର ଜଣେ ବିଜୁ ଜନତା ଦଳ ତୁଙ୍ଗ ନେତା ତାଙ୍କର ପୁରା ସଂଖ୍ୟାଧିକ କର୍ମୀଙ୍କ ସହିତ ଏଇଠି ଭୁବନେଶ୍ୱରରେ ପ୍ରଦେଶ କଂଗ୍ରେସ ଭବନରେ କଂଗ୍ରେସ ଦଳ ଜଏନ୍ କରିଛନ୍ତି।
ଆଜ୍ଞା, ଏଇଟା ନିଶ୍ଚିତ ଭାବରେ।
ଏଇଟା ଗୋଟେ ପ୍ରୋସେସ୍, ଯାହାକୁ ଯଦି କେଉଁଠି ଭଲ ଲାଗିଲା ସେ ତାର ଦଳ ପରିବର୍ତ୍ତନ କରିବ, ଯିବ। ତା ଅର୍ଥ ନୁହେଁ ଯେ ସେ ସେଠି ରହିଲା, ତାର ଇଚ୍ଛା ପୂରଣ ହେଇପାରିଲାନି। ଆଚ୍ଛା ମୋତେ କୁହନ୍ତୁ, ବିଜେଡ଼ିରେ ବର୍ତ୍ତମାନ ସବୁଠାରୁ ଅଧିକା ନେତା ବିଜେଡ଼ିରେ ଅଛନ୍ତି, କାରଣ ଦଳ ବହୁତ ଜିନିଷ ଦିନ ହେଲାଣି ଶାସନ ବ୍ୟବସ୍ଥାରେ ଅଛି, ସମସ୍ତଙ୍କର ସ୍ୱପ୍ନ ପୂରଣ ହେଇଯାଉଛି। ଯଦି ଆପଣ ସମସ୍ତଙ୍କର ସ୍ୱପ୍ନ ପୂରଣ କରୁଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ କଥା କାହିଁ ଆପଣ ଭୁଲି ଯାଉଛନ୍ତି?
କିନ୍ତୁ ଆମେ ପରା ରେସପେକ୍ଟ ଦଉଛୁ, ଆମେ ପରା ସମ୍ମାନ ଦଉଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ।
କଥା ସେୟା ନୁହେଁ। ଶୁଣନ୍ତୁ, ଏଠି
ଆମର ଗୋଟିଏ ନେତା, ଆମେ ଜାଣିଛୁ ଆମର ନେତୃତ୍ୱ ହେଲେ ଜଣେ, ତେଣୁ ଆମର ଗୋଟେ ଶୃଙ୍ଖଳିତ ଦଳ, ଆମେ
ଆମେ ଜାଣିଛୁ, ହଁ ଆପଣଙ୍କ ଦଳ
ଆଉ ସେ ଶୃଙ୍ଖଳା
ତାକୁ ବାହାରିକି ଯାଇକି କୌଣସି କାମ କରୁନା କେବେ।
ହେଇପାରେ, ତା ସହିତ ଟିକେ ଆପଣ ଶୁଣି ଦିଅନ୍ତୁ, ଆପଣ ଏତେ ସମୟ କହିଲେ ଟିକେ ଶୁଣି ଦିଅନ୍ତୁ। ଉତ୍କଳେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ଆମର ଖାଲି ଜଣେ ନେତା, ଜଣେ ନେତା। ଆଜ୍ଞା ଆପଣଙ୍କ ନେତା ପରା ଜଗନ୍ନାଥଙ୍କର ପରମ ଭକ୍ତ, ଆଉ ଆମ ଓଡ଼ିଶାର ନେତା ପରା ହେଲେ ଜଗନ୍ନାଥ, ଏ କଥା ପରା ଆମ ଲେଖା ହେଇକି ରହିଛି। ତେଣୁକରି ଏଠି ଜଣେ ନେତା, ଜଣେ ନେତା, ସିଏ ଖାଲି ନେତା ହେଇକି ରହିବେ। ଆଉ ନବୀନବାବୁଙ୍କ ପୂର୍ବରୁ ବି ନେତା ଥିଲେ, ବିଜୁ ପଟ୍ଟନାୟକ ବି ନେତା ଥିଲେ, ନବୀନବାବୁଙ୍କ ପରେ ବି ନେତା ଆସିବେ।
ସେଇଟା ଆମେ ମନା କରୁନୁ ତ, ସେଇଟା ଆମେ
ନାଇଁ, କିନ୍ତୁ ଆପଣଙ୍କ ଦଳରେ କେହି ସେମିତି
ନବୀନ
ମନା କରୁନୁ। ଆମେ ଯାହାକୁ
ନେତା ହଉନାହାନ୍ତି
ଶୁଣନ୍ତୁ,
କିନ୍ତୁ ଆମେ ନେତୃତ୍ୱ ଜଣଙ୍କୁ ହିଁ ମାନୁଛୁ।
ଯାହା ଉପରେ ପୁରା ଅଖଣ୍ଡ ବିଶ୍ୱାସ ରହିବ କର୍ମୀଙ୍କର।
କଥା ହେଉଛି, ହଁ ମୁଁ କହିଦେଉଛି, ଉପନିର୍ବାଚନ ଜିତିବା ତା ଅର୍ଥ ନୁହେଁ ଯେ ଆପଣଙ୍କର ଲୋକଙ୍କର ସବୁ ପ୍ରସଙ୍ଗ ସମାଧାନ ହେଇଗଲା।
ପ୍ରଶାନ୍ତ ବାବୁ। ନାଇଁ ନାଇଁ, ବିଲକୁଲ।
ଯେଉଁ କଥା ବିଜେଡ଼ି ପ୍ରବକ୍ତା କହିଲେ ଯେ ଏଠି ଦୀର୍ଘ ଦିନ ଧରି ଆମେ ଗୋଟେ ସ୍ଥିର ସରକାର ଅଛି, ସ୍ଥାୟୀ ସରକାର ଅଛି, ଏ କଥାରେ ମୁଁ ସହମତ ଯେ ଏଠି 23 ବର୍ଷ ହେଲାଣି ସ୍ଥିର ଆଉ ସ୍ଥାୟୀ ସରକାର ଅଛି। କିନ୍ତୁ ସେଇ ଅନୁପାତରେ ଯେଉଁ ବିକାଶ ହେବା କଥା, ସେ କଥା ଏଠି ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ, ଲୋକଙ୍କର ବିକାଶ ହେଉଛି।
ନାଇଁ, ଆପଣ ଯେତେବେଳେ ଏ ବକ୍ତବ୍ୟ ଦଉଛନ୍ତି, ଚାରିଟା ଆଙ୍ଗୁଳି ଆପଣଙ୍କ ଆଡକୁ ଯାଉଛି ଆଜ୍ଞା, ଯେ କାହିଁକି କ'ଣ ପାଇଁ ନ ଯିବ?
କ'ଣ ପାଇଁ କୁହନ୍ତୁ, କହୁନାହାନ୍ତି?
ଯଦି 23 ବର୍ଷର ଗୋଟେ ସରକାର ଏବଂ ଆପଣଙ୍କ ହିସାବରେ କୌଣସି ବିକାଶ କରିପାରୁନି, ତା ସତ୍ତ୍ୱେ ବି ଲଗାତାର ଧରିକି ଆସୁଛି, ଗୋଟେ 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 ବ୍ରେକ୍ କରୁଛି, ବିରୋଧୀ ଆପଣମାନେ କରୁଛନ୍ତି କ'ଣ? ଆପଣ କରୁଛନ୍ତି କ'ଣ?
ଶୁଣନ୍ତୁ,
ପ୍ରସଙ୍ଗ ଉଠେଇ ପାରୁନାହାନ୍ତି ନା ବିଶ୍ୱାସକୁ ନେଇ ପାରୁନାହାନ୍ତି?
ତାର ଉତ୍ତର ଦେଇଦେଉଛି।
କ'ଣ ହଉଛି ତାହେଲେ?
କଂଗ୍ରେସକୁ ରୋକିବା ପାଇଁ ଗୋଟେ ଅନହୋଲି ନେକ୍ସସ୍ ହେଇଥିଲା ବିଜେପି ଏବଂ ବିଜେଡ଼ି ଭିତରେ 2000 ମସିହାରେ, ଯେତେବେଳେ ଏମାନେ ଆସିଥିଲେ ଏକାଠି ଗଠବନ୍ଧନ କରିକି ଓଡ଼ିଶାରେ ନିର୍ବାଚନ ଲଢ଼ିଥିଲେ, ଏବଂ ସେ ଅନହୋଲି ନେକ୍ସସ୍ ଚାଲିଲା, କଣ୍ଟିନ୍ୟୁ କଲା 2009 ମସିହା ଯାଏଁ। ତାପରେ ସେ ନେକ୍ସସ୍ ଭାଙ୍ଗିଲା। ସେତେବେଳକୁ ଏମାନେ ଉଭୟ ଦଳ ମିଶିକରି କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିଥିଲେ।
ଶୁଣନ୍ତୁ, ବିରୋଧୀଙ୍କୁ ଭାଙ୍ଗିବାକୁ ଚେଷ୍ଟା କରାଯିବ, ବିରୋଧୀ ଏକତା କାହିଁ?
ଭୋଟ ସେୟାର କମିଛି। ଶୁଣନ୍ତୁ,
ଆପଣଙ୍କ ଦଳରେ ଆପଣଙ୍କ ନେତାମାନଙ୍କୁ ଆପଣ ଦୋଷ ଦେବେନି? ଦାଣ୍ଡରେ ହାଟରେ ପକେଇକି ଯାହା ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ବା ଆପଣଙ୍କର ଯୋଉ ଗୋଷ୍ଠୀ କନ୍ଦଳ ଲାଗୁଛି, ତାକୁ କ'ଣ କରୁଛନ୍ତି?
ନାଇଁ, ଶୁଣନ୍ତୁ, ହଁ ନାଇଁ, ମୁଁ କହୁଛି, ଆଚ୍ଛା କେଉଁ ଦଳରେ ଗୋଷ୍ଠୀ କନ୍ଦଳ ନାହିଁ?
ହଁ, ତ ସେଇଟା ନାଇଁ ନାଇଁ ନାଇଁ, ସବୁ ଦଳରେ ଅଛି, ନାହିଁ କାହିଁକି?
ଆପଣ ଭାବୁଛନ୍ତି ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ନାହିଁ? ଆମର ଗୋଟେ କେଉଁ ନେତା ଆମର ଜଣେ କିଏ ବକ୍ତବ୍ୟ ଦେଇଦେଲେ, କଥା ହେଉଛି ଆମର ଟିଭି ନାହିଁ, ତେଣୁ ଆମ କଥାଟି ଲୋକଙ୍କ ପାଖରେ ଯେଉଁ ପ୍ରକାରରେ ପହଞ୍ଚା ଯାଉଛି ଆଜିର ଦିନରେ।
ହଁ, ନାଇଁ ନାଇଁ, ଆପଣଙ୍କ ଦଳରେ ଯେତେବେଳେ ଆପଣଙ୍କର ହ୍ୱିପ୍ ବି ଜାରି ହେଇଯାଏ, ତାକୁ ନେତା ମାନୁନାହାନ୍ତି, ତାପରେ ବି କହୁଛନ୍ତି।
ମ୍ୟାଡ଼ାମ ପ୍ରଦୀପ ପାଣିଗ୍ରାହୀ କେଉଁ ଦଳର ନେତା? ପ୍ରକାଶ ମିଶ୍ରଙ୍କ ଭଳି ପୋଲିସ ଡିଜିଙ୍କୁ ଯେତେବେଳେ କାଢ଼ାଗଲା, କେଉଁ ପରିସ୍ଥିତିରେ କଢ଼ାଗଲା? ଆପଣ ବିଜେଡ଼ି ଜନତା ଦଳରେ ଦେଖିବେ ସବୁଠୁ ଅସନ୍ତୁଷ୍ଟ ମ୍ୟାକ୍ସିମମ୍ ଆପଣ ସେଇ ଦଳରୁ ପାଇବେ। ଏମିତି ନାହିଁ ଯେ ଖାଲି କଂଗ୍ରେସରେ ଆପଣଙ୍କର ପାଇବେ ଆପଣ ଅସନ୍ତୁଷ୍ଟ ନେତା। ଆମର ନେତା ଅସନ୍ତୁଷ୍ଟ ହେଉଛନ୍ତି କାହିଁକି ନା ଆମ ଭିତରେ, ମୁଁ କହିଦେଉଛି ମ୍ୟାଡ଼ାମ, କହିଦେଉଛି, କଥା ହେଉଛି, ହଁ ଆମେ ଗଣମାଧ୍ୟମରେ ଆମର ଆଉ ଗଣମାଧ୍ୟମରେ ଆମର ସୋରିଷଟେ ଫୁଟିଲେ ଆପଣଙ୍କୁ ବୋମା ଫୁଟିଲା ଭଳିଆ ଲାଗୁଛି, ସେଠି ବୋମା ଫୁଟୁଛି କିନ୍ତୁ ଆପଣ ଦେଖେଇବେ ନାହିଁ, ତେଣୁକରି ସାଉଣ୍ଡ ଶବ୍ଦ ପଦାକୁ ଆସିବ ନାହିଁ।
ଆପଣଙ୍କର ଯେତେବେଳେ କ'ଣ ଗୋଟେ ନଉଛନ୍ତି, ଗୋଟେ କିଛି ଡିସିସନ ହଉଛି, ବାହାରେ ଆସିକି କେମିତି ଜାଣୁଛନ୍ତି ଗଣମାଧ୍ୟମ? କିଏ କହୁଛନ୍ତି? ଏବଂ ଯେତେବେଳେ ମନା ଓକେ, ଆଚ୍ଛା, ନାଇଁ, କିନ୍ତୁ ବାହାରୁଛି ବୋଲି ଆପଣ କହୁଛନ୍ତି।
ସେଇ ହେଉଛି କଥା, ଆଉ କ'ଣ।
ନାଇଁ, ଆପଣମାନଙ୍କ ପାଖରେ ବାହାରୁଥିବ, ଆପଣ ବି ତାକୁ ଏନକ୍ୟାଶ କରିପାରନ୍ତି।
ତେଣୁ।